ସାର୍, ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସେଠି ଯେତେବେଳେ ସଭା କଲେ, ସେଠି ବିଜେପିରେ ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ଜୟ ଢୋଲକିଆକୁ ବେଇମାନ ବୋଲି କହିଲେ।
କ'ଣ ଗୋଟେ ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଥିଲା, ଯେଉଁ ବୁଝାମଣାରେ ସେମାନେ ମାନେ ବିଜେପିବାଲା ତାଙ୍କୁ ସେ ବୁଝାମଣାରେ ଦେଲେ ନାହିଁ, ରଖିଲେ ନାହିଁ।
ସାର୍, ଆପଣଙ୍କ ସମୟର ବଜେଟ୍, ଆପଣ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ ସେ ସମୟର ବଜେଟ୍ ଆଉ ବର୍ତ୍ତମାନର ବଜେଟ୍କୁ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ସେତେବେଳେ ଋଣ ଥିଲା 18,100 କୋଟି ଟଙ୍କା। ସେଥିରେ ଜନତା ଭିତରେ ଛଟପଟ ହେଉଥିଲା ଓଡ଼ିଶା। ତା ସତ୍ତ୍ୱେ ବର୍ତ୍ତମାନ ହେଉଛି ପାଖାପାଖି 1,40,000 କୋଟି ଟଙ୍କା ଋଣ।
ସାର୍, ବଜେଟ୍ରେ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ କେତେ ଗୁରୁତ୍ୱ ଦେବା ଆବଶ୍ୟକ?
ଏଇଟା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସମୟରେ ଆରମ୍ଭ ହେଲା। ଟଙ୍କା ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 40 ଟଙ୍କାରେ ଆରମ୍ଭ ହେଲା। ସେଇ ଇମ୍ପାକ୍ଟଟାକୁ, ସେଇ କଥାଟାକୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସେଇଟା ଗୋଟେ ନିହାତି ଜରୁରୀ। ମାଗଣାଟା କଣ୍ଟିନ୍ୟୁ କରିବା ଏବଂ ମାଗଣା ଲୋକଙ୍କୁ ଦେଇକିରି ପ୍ରଭାବିତ କରିକିରି ନିଜ ପକ୍ଷକୁ ଆଣିବା, ଯାହାଦ୍ୱାରା ନା ଆର୍ଥିକ ସ୍ଥିତିର ସୁଧାର ଆସେ ନା ସେ ବ୍ୟକ୍ତିର କିଛି ପରିବର୍ତ୍ତନ ଘଟେ।
ପ୍ୟାରୀମୋହନ ମହାପାତ୍ର ଯିଏକି ଏକ ଗୋଟେ ସମୟରେ କ୍ଷମତାରେ ଥିଲେ, ସେହି ସମୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏକ କୌଣସି କାମକୁ ନେଇ ଗୋଟେ ପ୍ଲେଟ୍ ଉଠାଉଥିବାର ଚିତ୍ର ଆପଣ ଦେଖିଛନ୍ତି, ଯାହାକି ପୁସ୍ତକରେ ଉଲ୍ଲେଖ କରିଛନ୍ତି।
ପ୍ୟାରୀମୋହନ ମହାପାତ୍ର ବିଜୁ ପଟ୍ଟନାୟକଙ୍କ ସମୟରେ ତାଙ୍କର ଥିଲେ, ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ନବୀନ ବାବୁଙ୍କର ମା ଜ୍ଞାନ ପଟ୍ଟନାୟକ ନିଶ୍ଚୟ ପ୍ୟାରୀବାବୁଙ୍କ ସମ୍ପର୍କରେ କହିଥିବେ। ଏବଂ ସେ ପ୍ୟାରୀବାବୁଙ୍କର 2002 ମସିହା ପର୍ଯ୍ୟନ୍ତ ଆମେ ଭାବୁଥିଲୁ ଯେ ଗୁପ୍ତରେ ଥିଲେ ବୋଲି।
ନବୀନ ବାବୁ ବିଜୁ ଲିଗାସିକୁ ପସନ୍ଦ କରନ୍ତିନି।
ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ ସେ ଜମା ପସନ୍ଦ କରୁନଥିଲେ।
ନବୀନ ପଟ୍ଟନାୟକ ବାରିପଦାକୁ ବାଡ଼ିପୋଡ଼ା ଏବଂ ଚଣ୍ଡିଖୋଲକୁ ଚଡ଼ିଖୋଲ ବୋଲି ଉଚ୍ଚାରଣ କରୁଥିଲେ ଭାଷଣରେ।
ଆଜି ବି କହୁଛନ୍ତି। ଆଜି ଯେ ତାଙ୍କର ସୁଧାର ହେଇଛି ତାହା ଭାବିବି ନାହିଁ, କିନ୍ତୁ ଯେଉଁମାନେ ତାମିଲ, ତେଲୁଗୁ, ମାଲାୟାଲମରୁ ଆସୁଥିଲେ ସିଏ ଓଡ଼ିଆ କହୁଥିଲେ।
କେଉଁ କ୍ଷେତ୍ରରେ, କେଉଁ ଦିଗ ଉପରେ କାମ କଲେ ରାଜ୍ୟ ସରକାର ବେସିକାଲି ରାଜ୍ୟର ଅର୍ଥନୈତିକ ବିକାଶ ହୋଇପାରିବ?
ଏଗ୍ରିକଲଚର।
ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବା ପାଇଁ କ'ଣ କାର୍ଯ୍ୟ କରିବ ଯେମିତି ସେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବ?
ଆଇନଗତ ଦୃଢ଼ତାର ସହିତ ସେ କାମ ଯୋଗାଇବା ପାଇଁ ବ୍ୟବସ୍ଥାଟା କଲେ, ଆୟ ସେ କରିପାରିଲେ ତାର ଆର୍ଥିକ ସ୍ଥିତି ବଢ଼ିବ, ପରିବାରର ବଢ଼ିବ, ସମାଜର ବଢ଼ିବ, ରାଜ୍ୟର ବଢ଼ିବ।
ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେତା କଥାକୁ ସ୍ୱାଗତ। ଆଜି ନେତା କଥାରେ ଅଛନ୍ତି ରାଜ୍ୟ ରାଜନୀତିର ବରିଷ୍ଠ ଚେହେରା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ସାର୍। ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କଠାରୁ ଅନେକ କିଛି କଥା ଶୁଣିବା। ସାର୍, ନମସ୍କାର।
ନମସ୍କାର।
ସାର୍, ନିକଟରେ ନୂଆପଡ଼ା ନିର୍ବାଚନ ସରିଛି ଏବଂ ବିହାରର ବି ନିର୍ବାଚନ ସରିଛି। ନୂଆପଡ଼ା ନିର୍ବାଚନରେ ବିଜେପିର ଏକ ବଡ଼ ବିଜୟ ହୋଇଛି ଏବଂ ବିହାରରେ ବି ଏନ୍ଡିଏର ଏକ ବଡ଼ ବିଜୟ ହେଉଛି। ଇଏ ଫଳାଫଳକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦୁଇଟି ଯାକ ନିର୍ବାଚନ, ମୁଁ ନୂଆପଡ଼ାଟା ତ ବାଇ ଇଲେକ୍ସନ୍, ସରକାର ଅଛି, ବାଇ ଇଲେକ୍ସନରେ ସରକାର ମାନେ ଯିଏ ଯେଉଁ ଦଳର ଥାଆନ୍ତି ସେ ନିର୍ବାଚିତ ହୁଅନ୍ତି। ଏ ଯେଉଁ କେଉଁଠି କେମିତି କାଁ ଭାଁ ଗୋଟେ ଥର ଏକର ସେକର ହେଇଥିବ। କିନ୍ତୁ ବିହାର ନିର୍ବାଚନ ଏକ ଆଶ୍ଚର୍ଯ୍ୟ ରେଜଲ୍ଟ ଦେଇଛି, ଯେଉଁଥିରେ ଆମ ସମସ୍ତଙ୍କର ସନ୍ଦେହ ଉପୁଜୁଛି ଯେ ନିର୍ବାଚନ ପ୍ରକ୍ରିୟାରେ ଗୋଟେ କୌଣସି ନା କୌଣସି ଜାଗାରେ ଗୋଟେ ଚାଲବାଜି ବା ଗୋଟେ ଚତୁରତା ଦେଖାଦେଇଛି ବା ତା ଭିତରକୁ ତାକୁ ବ୍ୟବହାର କରିକିରି କେମିତି ଭାବରେ ଏକ ନିର୍ଦ୍ଦିଷ୍ଟ ଦଳ ଶାସନକୁ ଆସିବା ପାଇଁ ବ୍ୟବସ୍ଥା କରୁଛି, ସେହିପରି ଏକ ଆଶଙ୍କା ଉପୁଜିଛି। ସୋ ନିର୍ବାଚନ ପ୍ରକ୍ରିୟାର ସଂସ୍କାର ହେବା ଦରକାର, ଏ କଥା ବାରମ୍ବାର ଚାରିଆଡ଼େ ଉଠିଲାଣି। ମୁଁ ସେ ଭୋଟ ଚୋରି ଗୋଟେ ସ୍ଲୋଗାନ ତାର ମାତ୍ର, କିନ୍ତୁ ନିର୍ବାଚନ ପ୍ରକ୍ରିୟାର ପୂର୍ଣ୍ଣ ସଂସ୍କାର ହେଉଛି ଆବଶ୍ୟକତା ଅଛି। ଏକଥା ମୁଁ ବାରମ୍ବାର ଆଗରୁ କହିଆସିଛି, ଆଜି ମଧ୍ୟ କହୁଛି।
କିନ୍ତୁ କଂଗ୍ରେସର ଗୋଟେ ଅତି କମ୍ ସିଟ୍, 6ଟା ସିଟ୍ ବିହାରରେ ପାଇଛି। ଇଏ ଅଳ୍ପ ସିଟ୍ କଂଗ୍ରେସର ଏ ସ୍ଥିତି କ'ଣ ପାଇଁ, କାହିଁକି ଏଭଳି ସ୍ଥିତି ଉପୁଜୁଛି କଂଗ୍ରେସ?
ମୁଁ ତ ଭାବୁଛି ଏଇ ଯେଉଁ ପ୍ରକ୍ରିୟା, ଯେଉଁ ଭୋଟ ଚୋରି ବୋଲିକି ଯାହାକୁ କୁହାଯାଉଛି ବା ଭୋଟର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସବୁ ଭାରତବର୍ଷରେ ଦେଖାଦେଇଛି, କଂଗ୍ରେସର ସ୍ଥିତିକି ସମ୍ପୂର୍ଣ୍ଣ ଲୋପ କରିଦେବା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା ପ୍ରଥମରୁ 2014ରୁ, 2014ର ଭାରତୀୟ ଜନତା ପାର୍ଟିର ନେତା, ଏନ୍ଡିଏର ନେତା ଆମର ମୋଦି ଏବଂ ଶାହା, ତାଙ୍କର ସ୍ଲୋଗାନ ଥିଲା କଂଗ୍ରେସ ମୁକ୍ତ ଭାରତ, ଭାରତକୁ କଂଗ୍ରେସରୁ ମୁକ୍ତ କରିବା। ତା ସମ୍ଭବ ହେଲା ନାହିଁ, ତା ସମ୍ଭବ ହେବ ନାହିଁ କେବେ। ତାର କାରଣ ହେଉଛି କଂଗ୍ରେସର ରାଜନୈତିକ ଚରିତ୍ର, କଂଗ୍ରେସର ସମସ୍ତ ଆଦର୍ଶ ତା ହେଉଛି ଭାରତବର୍ଷର ସଂସ୍କୃତି ଓ ଆଦର୍ଶ ସହିତ ପାଖାପାଖି ଜଡ଼ିତ। ତେଣୁ ସେ ଦୃଷ୍ଟିରୁ ଭାରତବର୍ଷ ଯେଉଁଦିନ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ନିଶ୍ଚୟ ରହିବ। ସେ ତାଙ୍କର ସେ ଯେଉଁ କଂଗ୍ରେସ ମୁକ୍ତ ଭାରତ କଥାଟାକୁ ବଦଳେଇକିରି ବର୍ତ୍ତମାନ କଂଗ୍ରେସ ଠାରୁ କେମିତି ଛଡ଼େଇକିରି ନେବେ, ଭୋଟ ଛଡ଼େଇକି ନେବେ, ସେ ଉଦ୍ୟମ ଆରମ୍ଭ କରିଛନ୍ତି। ସେ ଉଦ୍ୟମରେ ଦୁଇଟି କଥା ସଫଳ ମାନେ ବ୍ୟବସ୍ଥା କରୁଛନ୍ତି। ଗୋଟିଏ କଥା ହେଉଛି, ଯେତେବେଳେ ଭୋଟ ସରିଯାଉଛି, ଯଦି କୌଣସି କାରଣରୁ କେଉଁଠି ଜାଗାରେ କଂଗ୍ରେସ ଅଧିକରୁ ଅଧିକ ସିଟ୍ ପାଇଗଲା, ତାହେଲେ ତାକୁ କୌଶଳ କରିକିରି, ଚକ୍ରାନ୍ତ କରିକିରି ସେ କିଛି MLA ଛଡ଼େଇ ନେଉଛନ୍ତି। ଗୋଆରେ ସେମିତି ଅତୀତରେ ହେଇଥିଲା, ମଧ୍ୟପ୍ରଦେଶରେ ହେଇଥିଲା, ତାକୁ ନେଇକରି ଲୁଚେଇକି ରଖିଲେ, କର୍ଣ୍ଣାଟକରେ MLA ମାନଙ୍କୁ ରଖିଲେ, ତାପରେ ହଠାତ୍ ଏମର୍ଜେନ୍ସି ଇଏ ଡିକ୍ଲେୟାର କଲେ, ଏ ଯେଉଁ କରୋନା ଡିକ୍ଲେୟାର କରିକିରି ସବୁଆଡ଼େ ବନ୍ଦ ବାନ୍ଦ କରିଦେଲେ, କରିଦେଇକିରି ସେ ତାଙ୍କୁ ନେଇକରି ସରକାର ଗଢ଼ିଲେ ମଧ୍ୟପ୍ରଦେଶରେ। କର୍ଣ୍ଣାଟକରେ ସେମିତି କରିଥିଲେ। ଏଠୁ କିଛି ଲୋକଙ୍କୁ ନେଇଯାଇକିରି ସେମାନେ ମଧ୍ୟ ନିର୍ବାଚନରେ ଛିଡ଼ା ହେଉଛନ୍ତି, ଯାଇକିରି ଏଠୁ ଇସ୍ତଫା ଦେଇ ଦେଉଛନ୍ତି, ଛିଡ଼ା ହେଉଛନ୍ତି, ବହୁତ ଜିତିକିରି ଆସୁଛନ୍ତି। ଏଇ କଥାଟା ଗୋଟାଏ ଦୁଇଟା ନିର୍ବାଚନ ପର୍ଯ୍ୟନ୍ତ ଚାଲିଲା କିଛି ରାଜ୍ୟରେ। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି କଂଗ୍ରେସଟା କନସୋଲିଡେଟେଡ଼ କରିଆସୁଛି, ଅନ୍ୟମାନଙ୍କୁ ସାଙ୍ଗରେ ନେଇକରି ଚାଲି ଯାଉଛି, ସେତିକି ବେଳେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇକରି କଂଗ୍ରେସ ଠାରୁ କେମିତି ଭୋଟଦାତାକୁ ଦୂରେଇକି ରଖିବେ ସେ ବ୍ୟବସ୍ଥା ଆରମ୍ଭ ହୋଇଛି। ତା ସତ୍ତ୍ୱେ ମଧ୍ୟ ମୁଁ ଆଜି ବି କହୁଛି, ଏ ଯେତେ ଚକ୍ରାନ୍ତ ଯେତେ ବ୍ୟବସ୍ଥା କଲେ ବି କଂଗ୍ରେସ ଭାରତବର୍ଷର ରାଜନୀତିରେ ଜରୁର ରହିବ। ଓଡ଼ିଶା ରାଜନୀତିରେ କ'ଣ ହେଇଛି, ଆମେ ଯେଉଁ କହୁଛେ ବାଇ ଇଲେକ୍ସନ୍, ଓଡ଼ିଶାରେ ଏବେ ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା ସେ କହିଲେ ଯେ ଆମେ ବିଜୁ ଜନତା ଦଳ ଯୋଜନା କରିଥିଲା ଆମ ଭୋଟକୁ ବିଜେପି ହାତକୁ ଟେକି ଦେବା ପାଇଁ। ଗତ ଆସେମ୍ବଲି ଇଲେକ୍ସନ୍ ପରେ ତାଙ୍କର ଅଭିଯୋଗମାନ ମଧ୍ୟ ଥିଲା ଯେ ତାଙ୍କର ସମସ୍ତ କଥା ଶାହାଙ୍କ ସାଙ୍ଗରେ ଗୁପ୍ତ ମନ୍ତ୍ରଣା ହେଇଥିଲା ଯେ ବିଜେଡ଼ି ଭୋଟ ବିଜେପି ପାଖକୁ ଯିବ। ଏବଂ ସେ କଥା ପ୍ରମାଣ ହେଲା ଯେତେବେଳେ କହିଲେ ନବୀନ ପଟ୍ଟନାୟକ ଯେ ମୋତେ ଧୋକା ଦେଲେ। ସେ ଧୋକାଟା କ'ଣ ଗୋଟେ କହିଥିଲେ ଯେଉଁଟାକୁ କାର୍ଯ୍ୟକାରୀ ହେଲା ନାହିଁ। କଥାଟି ହେଉଛି ତାଙ୍କର ପାର୍ଲାମେଣ୍ଟ ଆଉ ଆସେମ୍ବଲି ସିଟ୍ ସେୟାର ଗୁପ୍ତରେ ବସିକରି କରୁଥିଲେ। ପାର୍ଲାମେଣ୍ଟ ସିଟ୍ଟା ତାଙ୍କ ପାଇଁ ମୁଁ ମୋ ବହିରେ ଲେଖିଛି ସେ ବିଷୟରେ, କେଉଁଠି ସେ ବୈଠକ ବସିଥିଲା, କେମିତି ଭାବରେ ବସିଥିଲା, ସେ କଥା ଡିଟେଲ୍ ଭାବରେ ଅଛି। ଏଣୁ ସିଏ ସେଥିରେ ବସିକରି ନିଷ୍ପତ୍ତି କରିଥିଲେ ଯେ ଇଏ କହିଥିଲେ ଆମକୁ ତମେ 18ଟା ସିଟ୍ ଛାଡ଼, ସେ 16ଟା ସିଟ୍ରେ ଥିଲେ ପାର୍ଲାମେଣ୍ଟ, ଏବଂ ସରକାର ତମର, ରାଜ୍ୟ ସରକାର ତମର। କିନ୍ତୁ ଅବସ୍ଥା ଚକ୍ରରେ ସେମାନେ ଜିତୁ ଜିତୁ 20, କଂଗ୍ରେସ ଜିତିଲା ଗୋଟେ, ଅଥଚ ବିଜେଡ଼ି ଶୂନ ହେଇଗଲା। ପାର୍ଲାମେଣ୍ଟ ଆସେମ୍ବଲିରେ ମଧ୍ୟ ସେଇଆ ହେଲା। ଆସେମ୍ବଲିରେ ଯେଉଁ ସରକାର ଗଢ଼ିବାର ଥିଲା ଆଉ ଗଢ଼ି ପାରିଲା ନାହିଁ ବିଜେଡ଼ି। ସେଇ କଥାଟା ଏଠି ମଧ୍ୟ ତାଙ୍କର ଜଣେ ନେତା କହିଛନ୍ତି, ଏ ନିର୍ବାଚନରେ ବିଜେଡ଼ି ତା ଭୋଟକୁ ଟେକିଦେଲା ଦୁଇ କାରଣରେ। ଗୋଟେ ହେଉଛି ପ୍ରାର୍ଥୀ ଚୟନର ଭୁଲ କଲା, ଏପରି କଲା ଯେ ଯେମିତି ଭୋଟ ଦେବା ପାଇଁ ଲୋକ ଆସିବେ ନାହିଁ। ଦ୍ୱିତୀୟ କଥା କଲା ଯେ ନିର୍ବାଚନରେ ମଧ୍ୟ ଶେଷ ଆଡ଼କୁ ପ୍ରଚାର ପୁରାପୁରି ଧିମେଇ ଦେଲେ, ଛାଡ଼ିକିରି ପଳେଇଲେ, ଫିଲ୍ଡ ଛାଡ଼ିକିରି, କ୍ଷେତ୍ର ଛାଡ଼ିକିରି ଚାଲିଗଲେ। ଏଣୁ ସେଥିରେ ବିଜେପି ତାର କାରଣ ହେଉଛି ବିଜେଡ଼ି ବିଜେପି ଉଭୟଙ୍କର ଲକ୍ଷ୍ୟ ହେଉଛି କଂଗ୍ରେସ ଠାରୁ ଲୋକଙ୍କୁ ଦୂରେଇକି ରଖିବା। ଏଣୁ ସେ ଦୁଇ ଜଣ ଯାକ ପରସ୍ପର ଭିତରେ କଳି କରିକିରି, ପରସ୍ପର ଭିତରେ ସମଝୋତା ଅଛି ଏବଂ ବାହାରକୁ ଗୋଟେ କଳି ଦେଖାନ୍ତି। ସେ କଳି କରିକି ଲୋକମାନଙ୍କୁ ଡିଭାଇଡ଼ କରିକି ନିଜ ନିଜ ପାଖରେ ରଖୁଛନ୍ତି ଏବଂ କଂଗ୍ରେସ ଠାରୁ ଦୂରେଇକି ରଖୁଛନ୍ତି। ଏଇଟା ହେଉଛି ତାଙ୍କର ତରିକା। ଏବଂ ସେଥିରେ ବିଜେଡ଼ି କି ସାଙ୍ଗରେ ବିଜେପି ବାନ୍ଧିକି ରଖିଛି। ଏହାର ପ୍ରମାଣ ହେଉଛି ବିଜେଡ଼ିର ଜଣେ ଏକ ନେତାଙ୍କ ବିରୁଦ୍ଧରେ କୌଣସି CBI inquiry ହେଲା ନାହିଁ ବା କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କୌଣସି ଜାଗାରେ ଆମେ ଦେଖିଲୁ ନାହିଁ। ସବୁ ଭାରତବର୍ଷର ସବୁ ରାଜନୈତିକ ଦଳର ଲୋକମାନଙ୍କ ଘରେ ଇଡି ପଶିଛି, ସବୁ ରାଜନୈତିକ ଦଳ ଲୋକମାନଙ୍କ ଘରେ CBI ପଶିକିରି ବିଭିନ୍ନ ପ୍ରକାର ଇଏ ହେଇଛି, କାହାକୁ ଆରେଷ୍ଟ କରିଛନ୍ତି, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ କେବଳ ବିଜେଡ଼ିକି ଛାଡ଼ିଦେଲେ। ସେଥିରୁ ଅନୁମାନ କରିବା ଦରକାର ନାହିଁ, ଲୋକେ ଜାଣିଗଲେଣି, ଲୋକେ ଜାଣିଗଲେଣି। କିନ୍ତୁ ଲୋକେ ଜାଣିଲା ବେଳକୁ ଭୋଟ ପଦ୍ଧତିରେ ଗୋଟେ ଗୋଳମାଳିଆ ଅବସ୍ଥା ସୃଷ୍ଟି କରାଯାଉଛି। ମୋର ତ ବିଶ୍ୱାସ ସେ କଥାଟା ମଧ୍ୟ ପଦାକୁ ଆସ୍ତେ ଆସ୍ତେ ଜଣାପଡ଼ିଲେ ଲୋକେ ସତର୍କ ହେଇଯିବେ ଏବଂ ଏଣିକି ବହୁତ ଜାଗାରେ ଗୋଳମାଳ ଅବସ୍ଥା ସୃଷ୍ଟି ହେବ। ଗୋଳମାଳିଆ ଅବସ୍ଥା ସୃଷ୍ଟି ହେଇକରି ଭୋଟ କେନ୍ଦ୍ରରେ ଭୋଟ ଜାହିର କରିବେ ଲୋକମାନେ।
ସାର୍, ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସେଠି ଯେତେବେଳେ ସଭା କଲେ, ସେଠି ବିଜେପିରେ ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ଜୟ ଢୋଲକିଆକୁ ବେଇମାନ ବୋଲି କହିଲେ। ଆପଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଏ ଶବ୍ଦ ବେଇମାନଟା ନବୀନ ପଟ୍ଟନାୟକ ହିଁ କହୁଛନ୍ତି ନା ତାଙ୍କୁ ସ୍କ୍ରିପ୍ଟେଡ଼ ହେଇ କିଏ ଲେଖିକି ଦେଉଛି ସେ କହୁଛନ୍ତି?
ବେଇମାନ କହିଲେ ଏବଂ ମୋତେ ଧୋକା ଦେଲେ। ବେଇମାନ ସାଙ୍ଗରେ ଆଉ ଗୋଟେ ଶବ୍ଦ, ସେ ତା ଅର୍ଥ ସେ କ'ଣ ଗୋଟେ ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଥିଲା, ଯେଉଁ ବୁଝାମଣାରେ ସେମାନେ ମାନେ ବିଜେପିବାଲା ତାଙ୍କୁ ସେ ବୁଝାମଣାରେ ଦେଲେ ନାହିଁ, ରଖିଲେ ନାହିଁ। କେଉଁଠି? ଏ ଯେଉଁ ସାଧାରଣ ନିର୍ବାଚନ ବେଳେ। ଏଇ ଯେଉଁ ନିର୍ବାଚନରେ ତ ଆଉ ତ କିଛି ଇସ୍ୟୁ ନଥିଲା, ଇଏ ତାକୁ ବେଇମାନ, ସେ ତାକୁ ବେଇମାନ, ଏ କଥାଟା ଚାଲିଲା। ବିଜେଡ଼ି ବିଜେପି ପରସ୍ପରକୁ ପରସ୍ପର ବେଇମାନ କହିବା, ଏଇ ସୋଦାସୋଦି ଗାଳିଗୁଲଜରେ ଚାଲିଲା। ନା ଆର ନୂଆପଡ଼ାର ଇସ୍ୟୁ ଥିଲା, ନା ଲୋକଙ୍କର ଇସ୍ୟୁ ଥିଲା, ନା ଧାନ କିଣାରେ ଅବ୍ୟବସ୍ଥା ସମ୍ପର୍କରେ ସୂଚନା ଦେବାର କିଛି ଥିଲା, ବ୍ୟବସ୍ଥା ଥିଲା, କିଛି ନଥିଲା। କେବଳ ଭୋଟ ପ୍ରଚାରରେ ସୋଦାସୋଦି, ଗାଳିଗୁଲଜ, ବେଇମାନ, ଚୋର ଏଇ କଥା କହିବାଟା ଉଭୟ ଦଳ ଭିତରେ ଥିଲା।
ସାର୍, ଗୋଟେ ଲମ୍ବା ସମୟ ଧରି ଆପଣ ରାଜ୍ୟ ରାଜନୀତିରେ ରହିଲେଣି, ମନ୍ତ୍ରୀ ହୋଇଥିଲେ ଏବଂ ଏବେ ମଧ୍ୟ କଂଗ୍ରେସରେ ଆପଣ ସକ୍ରିୟ ଅଛନ୍ତି। ଇଏ ଯେଉଁ ଜର୍ଣ୍ଣିଟା ଆସିଲା, ଆମେ ଜାଣିଛୁ ଯେ ଆପଣ ଛାତ୍ର ନେତାରୁ ବର୍ତ୍ତମାନ ଏବେ ରାଜ୍ୟ ରାଜନୀତିର ବରିଷ୍ଠ ଚେହେରା। ଇଏ ଜର୍ଣ୍ଣିଟା ପୁରା ଓଭରଅଲ୍ କେମିତି ରହିଲା?
ବାସ୍ତବରେ ମୁଁ 1969 ମସିହାରୁ କଂଗ୍ରେସର ଯେତେବେଳେ ଡିଭିଜନ ହେଲା, ଯେଉଁ ଡିଭିଜନରେ ସିଣ୍ଡିକେଟ୍ ଗୋଷ୍ଠୀକୁ ବାହାର କରିଦିଆଗଲା ଏବଂ ତରୁଣ ତୁର୍କୀମାନଙ୍କର ନେତୃତ୍ୱ, ଓଡ଼ିଶାରେ ଶ୍ରୀମତୀ ନନ୍ଦିନୀ ଶତପଥୀ ଥାଆନ୍ତି କେନ୍ଦ୍ରମନ୍ତ୍ରୀ, ତାଙ୍କର ନେତୃତ୍ୱରେ ମାନେ ସେଇ ପରିଚାଳନା କରୁଥାନ୍ତି ଏବଂ ଏଠିକାର ତରୁଣ ତୁର୍କୀ ନେତା ପ୍ରଦ୍ୟୁମ୍ନ ବଳ, ଶ୍ୟାମସୁନ୍ଦର ମହାପାତ୍ର, ତାଙ୍କରି ପାଖରେ ଆମେ ସବୁ ଯୁବକମାନେ, ଛାତ୍ରମାନେ ଏକାଠି ହେଇକରି, ଅଳ୍ପ କିଛି ଛାତ୍ର ଯେଉଁ ଅଛନ୍ତି, ସାମ୍ବାଦିକ ରବି ଦାସ, ସେ ଯୁବ କଂଗ୍ରେସର ନେତୃତ୍ୱ ନେଉଥିଲେ, ମୁଁ ଛାତ୍ର କଂଗ୍ରେସ ଅର୍ଗାନାଇଜେସନରେ ଥିଲି। ଏବଂ ସେତେବେଳେ ଯେଉଁ NSUI ବର୍ତ୍ତମାନ ଯେଉଁ ଦେଖୁଛେ, ସେ ନୂଆକିରି ଗଢ଼ା ହେଲା 69 ମସିହାରେ ଦିଲ୍ଲୀରେ। ସେ ଗଠନ ପ୍ରକ୍ରିୟାରେ ମୁଁ ହେଉଛି ସାମିଲ ଥିଲି। ସେ ସଂଗଠନ ଯେତେବେଳେ ଗଠନ ହେଲା, ଏଠୁ ସେଇଦିନ ଠାରୁ ମୁଁ ରାଜନୀତିରେ ଅଛି।
ଆପଣ ଜନତା ପାର୍ଟିରେ ଥିଲେ, ତାପରେ ଜନତା ଦଳ ଏବଂ ବିଜେଡ଼ି, ଏବଂ ବିଜେଡ଼ି ଛାଡ଼ି ପୁଣି କଂଗ୍ରେସ, ଏଇ ଯେଉଁ ଜର୍ଣ୍ଣିଟା କେମିତି ରହିଲା?
ହଁ, ମୁଁ ପ୍ରଥମେ 1975 ମସିହା ପର୍ଯ୍ୟନ୍ତ ଥିଲି, କଂଗ୍ରେସର ଥିଲି, NSUI student organisation, ତାଙ୍କ ଯୁବ ଅର୍ଗାନାଇଜେସନ୍ ଏସବୁ ଥିଲି। ତାଙ୍କର ମୁଖପାତ୍ର ସେ ଦିଲ୍ଲୀର ତାର ଏଡ଼ିଟୋରିଆଲ ବୋର୍ଡ଼ରେ ରହିକି ସେ କାଗଜ ବାହାର କରୁଥିଲେ, ୟଙ୍ଗ ମାର୍ଚ୍ଚ ଏବଂ ଲେଖାଲେଖି କରୁଥିଲେ, ତାର ଏଡ଼ିଟୋରିଆଲ ବୋର୍ଡ଼ରେ ଥିଲି। ପ୍ରିୟ ଦାସ ମୁନ୍ସିଙ୍କ ସାଙ୍ଗରେ, ଅମ୍ବିକା ସୋନିଙ୍କ ସାଙ୍ଗରେ ଦିଲ୍ଲୀରେ କାମ କରୁଥିଲି। କିନ୍ତୁ ଯେତେବେଳେ ଏମର୍ଜେନ୍ସି ହେଲା, ମୁଁ ଜୟପ୍ରକାଶ ଆନ୍ଦୋଳନରେ ନଥିଲି, କାରଣ ଜୟପ୍ରକାଶ ଆନ୍ଦୋଳନରେ ମୁଁ ସ୍ପଷ୍ଟ ଭାବରେ କହି ରଖେ, ଆମେ ମୂଳରୁ ଲକ୍ଷ୍ୟ କଲୁ ସେଥିରେ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS, ଯେଉଁ RSS ଗାନ୍ଧୀଙ୍କର ହତ୍ୟାକାରୀ ବୋଲିକିରି ଅଭିଯୁକ୍ତ ଏବଂ ଯେଉଁ RSS ଭାରତବର୍ଷରେ ଗୋଟେ ମିଥ୍ୟା ମଧ୍ୟଯୁଗୀୟ ଇଏ ଦେଖିକିରି ସଂସ୍କୃତିକୁ ଜବରଦସ୍ତି ଲଦି ଦେବା ପାଇଁ ଚାହେଁ, ଆଧୁନିକତାଟାକୁ କ'ଣ ଗ୍ରହଣ କରିବାକୁ ଦେବା ଜମା ଦିଏ ନାହିଁ, ସେ ତା ବିରୁଦ୍ଧରେ ଆମେ ପିଲାବେଳୁ, ମୁଁ ଛାତ୍ର ଅବସ୍ଥାରୁ କଲେଜରୁ ଆଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲି। ଏଠୁ ଯେଉଁ ଏଇ RSS Congress ଏ ଯେଉଁ ଆ ସାଙ୍ଗରେ ଜୟପ୍ରକାଶ ନାରାୟଣଙ୍କ ସାଙ୍ଗରେ ରହିକରି ଗୁଜୁରାଟରେ ଆନ୍ଦୋଳନ ଆରମ୍ଭ କଲେ, ନବନିର୍ମାଣ ସମିତି। ତେଣୁ ସେଥିରେ ମୁଁ ନଥିଲି। କିନ୍ତୁ ଯେତେବେଳେ ଏମର୍ଜେନ୍ସି ହେଲା, ସେତେବେଳେ କଂଗ୍ରେସର ଅନେକ ନେତା କେହି ପସନ୍ଦ କଲେନି ଏହାକୁ। ତାର କାରଣ ହେଉଛି ସାମ୍ବାଦିକମାନଙ୍କର ସମସ୍ତ ବ୍ୟବସ୍ଥାକୁ ଲୋପ କରିଦେବା, ଲୋକମାନଙ୍କର ଯେଉଁ ମୌଳିକ ଅଧିକାର ଅଛି, କହିବାର ଅଧିକାର ଅଛି, ସେ ଅଧିକାରକୁ ଛଡ଼େଇ ନେବା ଏବଂ କେତେକ ସାଧାରଣ ମୌଳିକ ଅଧିକାରକୁ ଛଡ଼େଇ ନେବା ସପକ୍ଷରେ କଂଗ୍ରେସର ଅନେକ ନେତା ଥିଲେ ଏବଂ ସେଥିରେ ମୁଁ ମଧ୍ୟ ଓଡ଼ିଶାରୁ ଥିଲି। ମୁଁ ଗିରଫ ହେଇକରି ଜେଲ୍ ଗଲି। ଜେଲ୍ରୁ ଫେରିଲା ପରେ ଏଇଠି ଗୋଟେ କଥା ଦେଖିବାର ଅଛି, ଏମର୍ଜେନ୍ସି ହେଲେ ମଧ୍ୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1977 ମସିହାରେ, କାରଣ ତାଙ୍କର ବୁନିୟାଦୀ, ତାଙ୍କର ବାପା ଅଜା ଏମାନେ ସମସ୍ତେ ମାନେ ମୋତିଲାଲ ନେହେରୁଠାରୁ ଆରମ୍ଭ କରିକି ପର୍ଯ୍ୟନ୍ତ ଏବଂ କଂଗ୍ରେସର ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରେ ଏଣୁ ସେଥିପାଇଁ ନିର୍ବାଚନକୁ ସେ 1977 ମସିହାରେ ନିଜେ ଘୋଷଣା କରିଥିଲେ, କେହି ଦାବି କରିନଥିଲେ। ଯଦିଓ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି କରିଥିଲେ, ଦାବି କଲେ। ଏଣୁ ସମସ୍ତେ ତା ପୂର୍ବରୁ ଆମେ ମୁକୁଳିଲୁ, ଜେଲରୁ ଆସିଲୁ। ମୁଁ ପୁରା ସମୟ ଜେଲରେ ଥିଲି, କଟକ ଜେଲରେ ଥିଲି। ତାପରେ ବୌଦ୍ଧ ଜେଲକୁ ଗଲି, ବୌଦ୍ଧ ଜେଲରେ ବହୁତ ଦିନ ରହିଲି। ମୋର ଗୋଟେ ଛାତିରେ ଗୋଟେ ଘା ହେଲା, ବଥ ହେଲା, ସେଇପାଇଁକି ବ୍ରହ୍ମପୁରକୁ ଆସିଲି। ବ୍ରହ୍ମପୁର ଜେଲରେ ରହିଲି ଏବଂ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଲି। ତାପରେ ଏମର୍ଜେନ୍ସି ଉଠିଲା, ମୁଁ ଘରକୁ ଆସିଲି। ଏଇଆ ହେଉଛି ଏମର୍ଜେନ୍ସି ସମୟର କଥା। ତାପରେ ଯେତେବେଳେ ଭୋଟ ଆସିଲା, ନିର୍ବାଚନ ହେଲା, 77 ମସିହାରେ ପାର୍ଲାମେଣ୍ଟ ନିର୍ବାଚନ ହେଲା। ଆମ ନିର୍ବାଚନ ମଣ୍ଡଳୀରେ ପ୍ରଦ୍ୟୁମ୍ନ ବଳ ଛିଡ଼ା ହେଲେ। ମୁଁ ତାଙ୍କୁ ସାହାଯ୍ୟ କଲି, ଓପନଲି ସାହାଯ୍ୟ କଲି, ନିର୍ବାଚନରେ ତାଙ୍କ ପାଇଁ କାମ କଲି। ଯେତେବେଳେ ପାର୍ଲାମେଣ୍ଟ ସରିଗଲା, ସେତେବେଳେ ପର୍ଯ୍ୟନ୍ତ ଜନତା ପାର୍ଟି ଗଠନ ହୋଇନଥାଏ। ଜନତା ପାର୍ଟିର ସିମ୍ବଲଟା ବ୍ୟବହାର ହୋଇଥାଏ, କିନ୍ତୁ ପାର୍ଟି ଗଠନ ହୋଇନଥାଏ। ଦଳ ଭୋଟ ପାଇକରି ସବୁ ଗଲେ, ବିଭିନ୍ନ ଦଳର ଲୋକମାନେ ଛିଡ଼ା ହେଇକରି ଗଲେ। 1977 ମସିହାର ଏଇ ପାର୍ଲାମେଣ୍ଟ ନିର୍ବାଚନ ପରେ ସବୁ ବିଭିନ୍ନ ଆସେମ୍ବଲି ସବୁ ଭାଙ୍ଗି ଦିଆଗଲା। ଆମ ଓଡ଼ିଶାରେ ଆସେମ୍ବଲି ନିର୍ବାଚନ ହେଲା। ମୋତେ ସମସ୍ତ ନେତାମାନେ ବିଜୁ ପଟ୍ଟନାୟକ ଡକେଇ ପଠେଇ, ମୁଁ ଘରେ ଥିଲି, ଏଇଠି ରହୁଥିଲି ଭାଇଙ୍କ ଘରେ, ଭାଇ MLA ଥିଲେ, ତାଙ୍କରି ଘରେ ରହୁଥିଲି। ଏଠୁ ସେଠୁ ଡକେଇ ପଠେଇଲେ। ମୁଁ ଯାଇ ପହଞ୍ଚିଲା ବେଳକୁ ମୋତେ ହଠାତ୍ କହିଲେ, ସେଥିରେ ପ୍ରତାପ ମହାନ୍ତି ଥିଲେ, ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ବିଶ୍ୱନାଥ ପଣ୍ଡିତ, ସେ ନୀଳମଣି ରାଉତରାୟ, ଏ ସମସ୍ତେ ଥିଲେ। ବିଜୁ ପଟ୍ଟନାୟକ କହିଲେ, ତୁ ଛିଡ଼ା ହେବୁ ଗୋବିନ୍ଦପୁରରୁ? ମୁଁ ପ୍ରକୃତରେ କିଛି ଜାଣିପାରିନଥିଲି। ମୁଁ ସେ ସିଚୁଏସନ୍କୁ ମଧ୍ୟ ମାନେ ସାମ୍ନା କରିବାର ଅବସ୍ଥାରେ ନଥିଲି। ମୁଁ ଆଉ କିଛି କହିଲି ନାହିଁ। କିନ୍ତୁ ପ୍ରତାପ ବାବୁ ସାଙ୍ଗେ ସାଙ୍ଗେ କହିଲେ, ସିଏ ତ ଛିଡ଼ା ହେବ। ସେତେବେଳେ ମୋ ବୟସ କମ୍ ଥାଏ, ମୁଁ ରାଜନୀତି ବହୁତ କମ୍ ଆରମ୍ଭ କରିଛି ତ, ଏଣୁ 25 ବର୍ଷ ମଧ୍ୟ ମୋତେ ପୁରା ହେଇଛି କି ନାହିଁ କହିବା ସମ୍ଭବ ନଥିଲା ସେତେବେଳେ। ମୁଁ ବୋଧହୁଏ ମୁଁ ନିର୍ବାଚନରେ ଯେଉଁ ଆବଶ୍ୟକ ବର୍ଷ ସେତେବେଳକୁ ମୋର ହେଇନଥିଲା। ଏଣୁ ମୁଁ କିଛି କହି କିଛି ଥାଏ। ପ୍ରତାପ କହିଲ, ସେ ତ ଛିଡ଼ା ହେବ, ଆମେ ଯିବା ପ୍ରଚାର କରିବା, ସିଏ ଜିତିବ। କଥା ସରିଲା, ସାଙ୍ଗେ ସାଙ୍ଗେ ଟିକେଟ୍ ଏବଂ ଟଙ୍କା, ଗାଡ଼ି, ଜିପ୍ଟେ ସବୁ ବ୍ୟବସ୍ଥା ହେଇଗଲା। ଏହା ଥିଲା ସିଚୁଏସନ୍। ଛିଡ଼ା ହେଲି, ଜିତିଲି।
କେତେ ଭୋଟରେ ଆପଣ ଜିତିଲେ?
ମୁଁ 4600 700 ଭୋଟରେ ଜିତିଲି। ସେ ଭୋଟରେ ଆକ୍ଚୁଆଲି ମୁଁ ତ ଗାଁ ଚିହ୍ନି ନଥିଲି। ମୁଁ ପାଠ ପଢ଼ୁଥିଲି ଆସିକିରି ସ୍କୁଲରେ, ହାଇସ୍କୁଲରେ, କଟକରେ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ। ଅଳ୍ପ ଦିନ ମୁଁ ଗାଁ ସ୍କୁଲରେ ପାଠ ପଢ଼ିଛି, ହାଇସ୍କୁଲରେ। ଏବଂ ସେଇ ସାଙ୍ଗମାନେ ମୋର ସବୁ ଥିଲେ। ସେ ଗାଁ ସ୍କୁଲର ଯେଉଁ ସାଙ୍ଗମାନେ ମୋର ଥିଲେ, ସେମାନେ ବହୁ ପରିମାଣରେ ମୋତେ ସାହାଯ୍ୟ କରିଥିଲେ। ସେଇ ପକେଟଟାରେ ମୋତେ ପ୍ରଚୁର ଭୋଟ ମିଳିଲା, ଭଲ ଭୋଟ ମିଳିଲା। ଯେଉଁ ଭୋଟର ମାର୍ଜିନ୍ ଏତେ ବଢ଼ିଗଲା ଯେ ମୁଁ ପ୍ରଥମେ ପ୍ରଥମେ ହାରି ହାରିକି ଯାଉଥିଲି, କିନ୍ତୁ ସବା ଶେଷ ପର୍ଯ୍ୟାୟରେ ଯେଉଁ ରାଉଣ୍ଡ ଥିଲା, 2-3 ରାଉଣ୍ଡ, ମୋର ମନେ ପଡ଼ୁଛି 14 ରାଉଣ୍ଡରେ ସେତେବେଳେ ନିର୍ବାଚନ ଗଣତି ହେଉଥିଲା ପାଇଁକି, ସେ 13 ବା 14 ରାଉଣ୍ଡ, ଏଇ 2 ରାଉଣ୍ଡରେ ମୁଁ ହଠାତ୍ ସବୁ ହାରୁଥିବା ଭୋଟକୁ ଟପିକିରି 4600 ଭୋଟରେ ଜିତିଲି।
ସାର୍, ଆମେ ଯାହା ଜାଣିଛୁ ଆପଣ ଇତିହାସର ଛାତ୍ର, କିନ୍ତୁ ଅର୍ଥନୀତିରେ ରୁଚି ଏବଂ ଅର୍ଥମନ୍ତ୍ରୀ ହେବା, ଇଏ ଇତିହାସରୁ ଅର୍ଥନୀତି କେମିତି?
ବାସ୍ତବିକ ମୁଁ ଅର୍ଥନୀତିର ଛାତ୍ର ନଥିଲି, କିନ୍ତୁ ମୋର ସୌଭାଗ୍ୟ ଥିଲା ମୁଁ କିଛି ଅର୍ଥଶାସ୍ତ୍ରୀମାନଙ୍କ ସାଙ୍ଗରେ ମୋର ସମ୍ପର୍କ ସ୍ଥାପନ କରିବାରେ ସଫଳ ହୋଇଥିଲି ବା ଭଗବାନଙ୍କର ଆଶୀର୍ବାଦ ଥିଲା। ସବୁଠାରୁ ବଡ଼ ଅର୍ଥଶାସ୍ତ୍ରୀ ଓଡ଼ିଶାର ସଦାଶିବ ମିଶ୍ରଙ୍କ ସାଙ୍ଗରେ ମୁଁ ପ୍ରାୟ 6 ମାସ ଖଣ୍ଡେ ଗୋଟିଏ ରୁମ୍ରେ ଦିଲ୍ଲୀରେ ଆମେ ରହୁଥିଲୁ। ଏଣୁ ମୁଁ ସାର୍ଙ୍କ ସାଙ୍ଗରେ ସକାଳୁ ସାର୍ଙ୍କୁ ଚା ଦେବି, ସାର୍ ଚା ଖାଇବେ, ମୁଁ ଅର୍ଥଶାସ୍ତ୍ର ବିଷୟରେ ଅଧ୍ୟୟନ କରିବି, ସେ ଗପିବେ, ମୁଁ ଶୁଣିବି। ଚମତ୍କାର ଭାବରେ ତାଙ୍କର କଥାରେ ହିଁ ପାଠ ପଢ଼ିବା ଦରକାର। ଯେତିକି ପାଠ ମୁଁ ପଢ଼ିଛି, ଅର୍ଥଶାସ୍ତ୍ର ଜାଣିଛି, ବଜେଟ୍ ସମ୍ପର୍କରେ ଜାଣିଛି, ବ୍ୟାଙ୍କ ସମ୍ପର୍କରେ ଜାଣିଛି, ସେ ସବୁ ହେଉଛି କେବଳ କଥୋପକଥନ। ବିଷ୍ଣୁ ଶର୍ମା ଅତୀତରେ ଜାଣିଛେ ଆମେ, ରାଜପୁତ୍ରକୁ ପଢ଼ାଇବା ପାଇଁ ବିଷ୍ଣୁ ଶର୍ମାର ଯେଉଁ ଉପାଖ୍ୟାନ, ଏଠି ତ ମୋର ଆଗ୍ରହ ଥିଲା, ଏଠୁ ସଦାଶିବ ବାବୁ ସେତେବେଳେ ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଆଉ ଦୁଇ ଜଣ ବଡ଼ ଶାସ୍ତ୍ରୀ, ଅର୍ଥଶାସ୍ତ୍ରୀଙ୍କୁ ଅସ୍ୱୀକାର କରିପାରିବି ନାହିଁ, ଯାହାଙ୍କ ସମ୍ପର୍କରେ ଆସିଥିଲି। ସେ ହେଉଛନ୍ତି ଶ୍ରୀଯୁକ୍ତ ବାଙ୍କବିହାରୀ ଦାସ ଆଉ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ। ଏ ଦୁଇ ଜଣ ଯାକ ଆଙ୍କର ମଧ୍ୟ ବଡ଼ ଅଧ୍ୟବସାୟ ଥିଲା ଏଇ, କାରଣ ତ୍ରିଲୋଚନବାବୁଙ୍କ ସାଙ୍ଗରେ ମୁଁ ଅଷ୍ଟମ ଅର୍ଥ କମିଶନ ସମୟଠାରୁ ଏକା ତରଫରେ ଏକା ସାଙ୍ଗରେ ତାଙ୍କ ସେ ମୋତେ ସାଙ୍ଗରେ ନେଇକରି ଯାଆନ୍ତି, ଅର୍ଥ କମିଶନରେ ରିପ୍ରେଜେଣ୍ଟ କରନ୍ତି ଆମର ଡିମାଣ୍ଡ, ଏବଂ ସେଥିରେ ସେ ଯେଉଁ ତିଆରି ହେଇଥାଏ ସେଥିରେ ମୁଁ ତାଙ୍କୁ ସହଯୋଗ କରେ। ସେଥିରୁ ଅଧ୍ୟୟନ କଲି, କିଛି ଜାଣିପାରୁଥିଲି ସେ କ'ଣ କେମିତି ଭାବରେ ତିଆରି କରୁଛନ୍ତି, କ'ଣ କରୁଛନ୍ତି। ବାଙ୍କବିହାରୀ ଦାସଙ୍କ ସାଙ୍ଗରେ କରୁଥିଲି ଏବଂ କେଉଁ କେଉଁ କଥା ସେକ୍ଟର ଗୁଡ଼ିକୁ ପ୍ରାଧାନ୍ୟ ଦେବା କଥା ବାଙ୍କବାବୁ ଅନେକ ସମୟରେ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତି। ପରବର୍ତ୍ତୀ ଅବସ୍ଥାରେ ଆହୁରି ଏକ ସୌଭାଗ୍ୟ ଆସିଲା, କୃଷି ଅର୍ଥନୀତି ଉପରେ ସବୁଠାରୁ ଭଲ କାର୍ଯ୍ୟ କରୁଥିବା କୃଷି ବିଶ୍ୱବିଦ୍ୟାଳୟର ଯିଏ ପୂର୍ବତନ ଥିଲେ, ଇଏ ଥିଲେ କୃଷି ବିଦ୍ୟାଳୟ ମୁଖ୍ୟ ଥିଲେ ବୈଦ୍ୟନାଥ ମିଶ୍ର, ତାଙ୍କ ସାଙ୍ଗରେ କାର୍ଯ୍ୟ କରିବାର ସୁଯୋଗ ପାଇଲି। ଏଣୁ ମୁଁ ଏଇ ଅର୍ଥଶାସ୍ତ୍ରୀମାନଙ୍କ ସାଙ୍ଗରେ କାର୍ଯ୍ୟ କରିବାର ସୁଯୋଗ ମୋତେ ପରିଚୟ ସୃଷ୍ଟି କରିଦେଲା। ଯେତେବେଳେ ମନ୍ତ୍ରୀ ପଦ ଆସିଲା, ମୋତେ ପ୍ରଥମେ ମନ୍ତ୍ରୀ କରାଯାଇନଥିଲା। ଯେତେବେଳେ ରାମକୃଷ୍ଣ ପଟ୍ଟନାୟକଙ୍କୁ ବାହାର କରିଦିଆଗଲା, ସେ ଚାଲିଗଲେ ଅର୍ଥମନ୍ତ୍ରୀରୁ, ସେତେବେଳକୁ ଅର୍ଥନୈତିକ ସ୍ଥିତି ବହୁତ ଖରାପ ଥାଏ ଓଡ଼ିଶାର। 365 ଦିନ ଭିତରୁ 364 ଦିନ ଓଡ଼ିଶାର ଅର୍ଥନୀତି ନିର୍ଭର କରୁଥିଲା ବ୍ୟାଙ୍କ ଉପରେ ବା ଋଣ ଉପରେ, ଟ୍ରେଜେରୀ ଉପରେ ମାତ୍ର ଗୋଟିଏ ଦିନ। ଏବଂ କାଳି ମାନେ ଯେଉଁ ବାକି ଯେଉଁ କୁହାଯାଏ, ଦୋକାନରୁ ଯେଉଁ ବାକି ଅଣାଯାଏ, ସେଥିରେ ଏ ସବୁଥିରେ ଅର୍ଥଶାସ୍ତ୍ର ଅର୍ଥନୀତିଟା ପୁରା ଡୁବିକି ରହିଥିଲା। ସାଂଘାତିକ ଅବସ୍ଥା ଥିଲା। ଦରମା ଦେବା ପାଇଁ ପଇସା ନଥିଲା। ଯେଉଁ ସରକାରୀ କର୍ମଚାରୀ ଥିଲେ ତାଙ୍କୁ ଦରମା ଦେବା ପାଇଁ ଆମ ପାଖେ ପଇସା ନଥିଲା। ସେଇ ସମୟରେ ରାମକୃଷ୍ଣ ପଟ୍ଟନାୟକ ଗଲେ ଭାରି ଅର୍ଥଶାସ୍ତ୍ର। ମୋର ଇଚ୍ଛା ହେଲା ଯେ ଏତେ ମୁଁ ଯେଉଁ ଏମାନଙ୍କ ସାଙ୍ଗରେ ଅଧ୍ୟୟନ କରିଛି, ମୁଁ କ'ଣ ଆକୁ ମୁକାବିଲା କରିପାରି ହେବନି, ମୁଁ ଏହାକୁ ନେବି। ମୋତେ ଯେତେବେଳେ ପଚରା ଯାଇଥିଲା, ମୋତେ କୁହାଯାଇଥିଲା ଯେ କ୍ୟାବିନେଟ୍ ମିନିଷ୍ଟର ହେବା ପାଇଁ ପଞ୍ଚାୟତ ରାଜର, କାରଣ ସେତେବେଳେ ଟିକେ କାହିଁ କୌଣସି କାରଣରୁ ଦାମବାବୁଙ୍କ ଉପରେ ଅସନ୍ତୁଷ୍ଟ ଥାନ୍ତି, ସେ ପଦବୀଟା ନେଇକରି ମୋତେ ଦେବେ ବୋଲିକରି ପଞ୍ଚାୟତ ରାଜ ମନ୍ତ୍ରୀ କରିବା ପାଇଁ ଗୋଟେ ଥାଏ। ମୁଁ କହିଲି ନାଇଁ, ମୁଁ କୌଣସି ନେବି ନାହିଁ, ମୁଁ ନେବି ଅର୍ଥମନ୍ତ୍ରୀ, ଅର୍ଥ ବିଭାଗ। ନା, ଅର୍ଥ ବିଭାଗ ହେଉଛି ନେକ୍ସଟ ଟୁ ଚିଫ୍ ମିନିଷ୍ଟର, ଏବଂ ତୁମର ମାନେ ବୟସ ଦୃଷ୍ଟିରୁ ଅନ୍ୟ ସିନିୟର ମନ୍ତ୍ରୀମାନେ ଅଛନ୍ତି। ହେଲା, ମୁଁ କହିଲି ଆପଣଙ୍କର ଇଚ୍ଛା, କିନ୍ତୁ ମୋର ଗୋଟିଏ ବିଭାଗ ହେଉଛି ଅର୍ଥମନ୍ତ୍ରୀ। ହଠାତ୍ ଦେଖିଲା ବେଳକୁ ମୋତେ ଯେଉଁଦିନ ଡକାଗଲା ଅର୍ଥମନ୍ତ୍ରୀ ଷ୍ଟେଟ୍ସ ଏବଂ ତା ସାଙ୍ଗରେ ଗୋଟେ ଯୋଡ଼ି ଦିଆଯାଇଛି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର। ପାର୍ଲାମେଣ୍ଟ ଆଫେୟାର୍ସରେ ମୋର ଦକ୍ଷତା ଥିଲା, କିନ୍ତୁ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯିଏ ହେବ ତା ପ୍ରୋଟୋକଲ୍ ଅନୁସାରେ ସେ ଜଣେ ସିନିୟର ମିନିଷ୍ଟର ବା ସିନିୟର ଲୋକ ହେଇଥିବ। ଏସବୁ କଥା ବିଚାର କରିକିରି ମୁଁ ଜାଣିଲି ଯେ ମୋତେ ଦେବାରେ କେଉଁଠି ଗୋଟେ ଅସୁବିଧା ହେଇଛି, ତେଣୁ ମୁଁ ସହ୍ୟ କରିଗଲି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମୁଁ କ୍ୟାବିନେଟ୍ ମୁଁ ସବୁ ଯାକ ଏନ୍ଜୟ କରିଛି। ଅର୍ଥମନ୍ତ୍ରୀର ଯେଉଁ ଇଣ୍ଡିପେଣ୍ଡେନ୍ସ, ଯେଉଁ ସ୍ୱାଧୀନତା ମୁଁ ନିଶ୍ଚୟ ଏନ୍ଜୟ କରିଛି। ସେ ସମୟରେ କରିଥାଏ, ମାନେ ନ୍ୟାଚୁରାଲି ସବୁ କାମ ତ ମୁଁ କରୁଥାଏ, ଆଉ ଲୋକ ଭୁଲ କହିଲେ ଭୁଲ ମୋର, ଠିକ୍ କହିଲେ ଠିକ୍ ମୋର, ଏ ଅବସ୍ଥା ଥାଏ। ଆଉ ଏଣୁ ଅର୍ଥମନ୍ତ୍ରୀ ଭାବରେ ମ୍ୟାନେଜମେଣ୍ଟଟା, ଆର୍ଥିକ ମ୍ୟାନେଜମେଣ୍ଟଟା, ବଜେଟ୍ ବଡ଼ କଥା ନୁହେଁ, ଆର୍ଥିକ ମ୍ୟାନେଜମେଣ୍ଟଟା ସେତେବେଳେ FRBM act ଆସିନଥାଏ, ସୁନ୍ଦର ଭାବରେ ଚାଲିଲା। ଭଗବାନଙ୍କ କୃପାରୁ ଆମ ରାଜ୍ୟ ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଦାୟିତ୍ୱ ନେଲି, ତା'ର 3 ମାସ ଭିତରେ ଗୋଟିଏ ଦିନ କହିଥିଲି, ପୂର୍ବ ବର୍ଷ ଥିଲା 2800 କୋଟି ଟଙ୍କା ଥିଲା ରେଭିନ୍ୟୁ ଡେଫିସିଟ୍, ସେ କମି ଯାଇକିରି ମାନେ ଖୁବ୍ କମିଗଲା, କମି ଯାଇକିରି ଆସିଗଲା 7 ଦିନ ଇଏ ଟ୍ରେଜେରୀ ଡେକୁ, ମାନେ ଆମର ତାକତ ଆସିଗଲା। ତା ପରବର୍ଷ ଆହୁରି ଭଲ ଅବସ୍ଥାକୁ ଆସିଲା। ଥାର୍ଡ଼ ଇୟର୍ ବେଳକୁ ସରପ୍ଲସ୍ ଷ୍ଟେଟ୍ ଆସିଲା, ଡେଫିସିଟ୍ ଷ୍ଟେଟ୍ ସରପ୍ଲସ୍ ଷ୍ଟେଟ୍ରେ ପରିଣତ ହେଲା। ତାହା ହିଁ ଥିଲା ଭଗବାନଙ୍କ ଦୟାରୁ ସେ ସମୟର ଦାୟିତ୍ୱ।
ସାର୍, ଆପଣ ଅର୍ଥମନ୍ତ୍ରୀ ଥିବାବେଳେ କେଉଁ କେଉଁ କାମ କରିଛନ୍ତି ଯାହାକି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ବିକାଶ ସହିତ ଜନସାଧାରଣ ମଧ୍ୟ ଲାଭ ପାଇଛନ୍ତି?
ହଁ, ଶୁଣ, କୌଣସି ମନ୍ତ୍ରୀ ବ୍ୟକ୍ତିଗତ ଭାବରେ ନିଜେ କିଛି କରେ ନାହିଁ। ମନ୍ତ୍ରୀର ଗୋଟେ ଟିମ୍ ୱାର୍କ ଅଛି। ସେ ଟିମ୍ ୱାର୍କ ହେଉଛି ଅଫିସରମାନେ, ଯେଉଁ ଫାଇନାନ୍ସ ଅଫିସର ଥାଆନ୍ତି ତଳୁ ଉପର ଯାଏ ସମସ୍ତଙ୍କର ସହଯୋଗ। ମୁଁ ପ୍ରଥମ କଥାଟି ହେଉଛି, ମୋ ହାତରେ ଥିଲା ବିଭିନ୍ନ ବିଭାଗକୁ ଟଙ୍କା ବଣ୍ଟନ କରିବା। ଗୋଟିଏ କୁପ୍ରଥା ଥିଲା, ବିଭାଗକୁ ଟଙ୍କା ବଣ୍ଟନ କଲାବେଳେ ତାର ପରସେଣ୍ଟେଜ ନିଅନ୍ତି।
ଧର ମୁଁ 14,000 କୋଟି ଟଙ୍କାର ବଣ୍ଟନ କରିବି, 2% ନେବି, ତା ଅର୍ଥ ମୁଁ 280 କୋଟି ଟଙ୍କା ହାତକୁ ନେବି। ମାନେ ନେଲେ ଯାଇକି ତାଙ୍କୁ ସବୁ ଟଙ୍କା ବଣ୍ଟନ ବା ବିଶେଷ ଭାବରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ତାକୁ କୁହାଯାଉଥିଲା। ଏଣୁ ସେଇଥିରେ ମୋର ଆଚରଣ, ମୋର କାର୍ଯ୍ୟ ଏପରି ଆରମ୍ଭ ହେଲା ଯେ ସେଇଟା ପୁରାପୁରି ବନ୍ଦ କରିଦେଲି। ମନ୍ତ୍ରୀ ଯଦି ପଇସା ନ ନେବ, 100% ସଚୋଟ ହେବ, 100% ସଚୋଟ ହେବ, ତାର ସମସ୍ତ ଷ୍ଟାଫ୍ ବା କର୍ମଚାରୀ ସେଇ ଅବସ୍ଥାକୁ ଆଣିବେ ଥିଲା। ଇଏ ଥିଲା ବ୍ୟକ୍ତିଗତ ଆଚରଣ। କିନ୍ତୁ ସାମୟିକ ଭାବରେ କେଉଁ କେଉଁ କାର୍ଯ୍ୟ ଗୁଡ଼ିଏ ମୁଁ ହଠାତ୍ ଗୋଟେ ସଂସ୍କାର କଲି। ଗୋଟିଏ ସଂସ୍କାରର ଉଦାହରଣ ଦେଉଛି। ଯେଉଁ ଆମର ଆଗରୁ ଚାଲୁଥିଲା, ଆମର ଯେଉଁ ସରକାର ଚାଲିଲା ବେଳେ ଗୋଟିଏ ଗାଡ଼ି, ମୋ ଘରରେ ମୁଁ ନିଜେ ଗାଡ଼ି ଚଲେଇବି, ମୋ ଗାଡ଼ିର ଲିଟର ପିଛା 14ରୁ 16 କିଲୋଗ୍ରାମ, 16 କିଲୋମିଟର ଯିବ, ରାସ୍ତା ଯିବ। କିନ୍ତୁ ସରକାରୀ ଗାଡ଼ିରେ ରହିଥିଲା ଗୋଟିଏ ଲିଟର ପିଛା 8 କିଲୋମିଟର ଯିବ। ଯଦି ଏତେ ଯିବ, ହାଇୱେରେ ଗଲେ, ଖୋଲା ରାସ୍ତାରେ ଗଲେ 9 ବା 8। ମୁଁ ତାକୁ ଚେଞ୍ଜ କରିଦେଲି। କହିଲି, ମୋ ଘରର ଗାଡ଼ିରେ ଏଇଆ ଯିବ, ଅଥଚ ସରକାରୀ ଗାଡ଼ିରେ ଏଇଟା କାହିଁ ଯିବ? ନା ଆଜ୍ଞା, ମେଣ୍ଟେନ୍ ହେଉଛି। ମୁଁ କହିଲି, ମେଣ୍ଟେନ୍ ଗାଡ଼ି ବିକ୍ରି କରିଦିଅ, ଯଦି କିଛି ଖରାପ ରହୁଛି ତାକୁ ବିକ୍ରି କରିଦିଅ ଏବଂ ସେ ଡ୍ରାଇଭର ଆଉ ୟାକୁ ଭିଆର୍ଏସ୍ରେ ବିଦା କରିଦେବା। ବୋଲେ ତୁମକୁ ଏପରି କହିବାକୁ କିଏ ସାହସ କଲା? ଏ ଚେୟାରରେ ଯେଉଁ ଆଗରୁ ଯିଏ ବସିଥିଲେ ସେ ଭିନ୍ନ ଲୋକ ସବୁ ଥିଲେ, ମୁଁ ଏକ ଭିନ୍ନ ଲୋକ। ଏଇଟା କାର୍ଯ୍ୟକାରୀ ହେବ, ନିଶ୍ଚୟ ହେବ। ସେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା, ସେ ସବୁ ଚାଲିଗଲେ, କେହି ଆଉ ବିରୋଧ କରିନାହାନ୍ତି, ରିଭୋଲ୍ଟ କରିନାହାନ୍ତି। ଇଏ ଏଇ ଯେଉଁ କାର୍ଯ୍ୟ ସବୁ କରିବା ଫଳରେ ଗୋଟିଏ ଜାଗା, ଆଉ ଗୋଟିଏ କଥା, ହଠାତ୍ ଆମ ରାଜ୍ୟରେ ଗୁଡ଼ାଏ ଥାଆନ୍ତି NMR, DLR ପ୍ରତ୍ୟେକ ଡିପାର୍ଟମେଣ୍ଟରେ। NMR ଡିପାର୍ଟମେଣ୍ଟରେ ଥିବେ। ମୋ ଘରେ ମୋର ଯଦି ସେ ଗୋଟେ କିଛି ପାୱାର ଅଛି, ମୋ ଘରେ ଆସି ତିନିଟା ଲୋକ ଖଟିବେ, ସରକାରୀ ପଇସାରେ ମୋ ଘରେ ସେ ଖଟିବେ। ଜଣେ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଘରେ 4 ଜଣ 5 ଜଣ ଲୋକ କାମ କରନ୍ତି, ତାଙ୍କ ପଇସା ସରକାର ଦିଅନ୍ତି। ମୁଁ ତାକୁ ସବୁ ଗୋଟେ ଫର୍ମାଟ୍ରେ ପକାଇକିରି ସବୁ ଡିପାର୍ଟମେଣ୍ଟର ଦେଖିଲି ଯେ ତମେ କାମ କରୁଥିଲେ ସେତେବେଳେ ପ୍ରାୟ ପାଖାପାଖି 38,000 ଏଇ DLR, NMR, ହଠାତ୍ ସେଟା କମି ଆସିଲା 16,000କୁ। କେତେ ପଇସା ବଞ୍ଚିଲା? ଏଇ ଛୋଟ ଛୋଟ କଥା। କାରଣ ମୋ ପାଖରେ ଗୋଟେ ଗପ ଥାଏ, ସେତେବେଳେ ମୁଁ ସମସ୍ତଙ୍କୁ କହୁଥାଏ ଯେ ବରୁଣକୁ ଯେତେବେଳେ ଧାନ ମାଗିବାକୁ ଗଲେ, ଭୀମ ଯାଇଛନ୍ତି ଗାଡ଼ି ନେଇକିରି, ଗଲାବେଳକୁ ଗୋଟିଏ ଲୋକ, ବୟସ୍କ ଲୋକ ବସିକିରି ତଳେ ଧାନ ବା ଶସ୍ୟ ଗୋଟଉଛି, ମାଟିରେ ମିଶିଯାଇଛି, ଗୋଟେଇକିରି ସବୁ ସଜାଡ଼ୁଛି। ସେଠୁ ଇଏ ଭାବିଲେ ଗୋଟେ ତାଙ୍କ ଘରର ଚାକର କିଏ ହେଇଥିବ କୁବେରପୁରୀର। କହିଲେ, ଏ ରାଜା କୁବେରଙ୍କୁ ଖବର ଦିଅ। ସେ ଉଠି କହିଲେ, କ'ଣ ଖବର କହୁନା? ନା, ମୁଁ ତ କହିଲି ତାଙ୍କୁ ଖବର ଦେବ, ଏତେ କ'ଣ ଅଛି? ଭୀମ ଟିକେ ଅଲଗା ଟାଇପ୍ର ଲୋକ। କହ, ହସ୍ତିନାପୁର ରାଜା ଯୁଧିଷ୍ଠିର ପଠେଇଛନ୍ତି। ସେ ସେଠୁ ଯାଇକିରି ସେ ଛିଡ଼ା ହେଲେ। ବରୁଣ ଛିଡ଼ା ହେଇକିରି କହିଲେ, ମୁଁ ହେଉଛି ଏ କୁବେର। ଛିଡ଼ା ହେଇକି କହିଲେ, ମୁଁ ହେଉଛି କୁବେର। ନା, କୁବେର ତମେ? ନା, ହଁ। କହିଲେ, ଏ କ'ଣ ପାଇଁ ଆସିଛନ୍ତି? ନା, ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ। କହିଲେ, ତୁମ ଗାଡ଼ି କାହିଁ? ନା, ଗାଡ଼ି ତଳେ ପଡ଼ିଯାଇଛି, ପଛରେ ସେଠି କାଦୁଅ ହେଇଥିଲା, ସେ କାଦୁଅ ଦେହରେ ଶଗଡ଼ ସବୁ ଚକା ପଶିଯାଇଛି। ସେ ତାଙ୍କର ଲୋକଙ୍କୁ କହିଲେ, ଯାଇ ସେଠି ଧାନ ବସ୍ତା ପକାଇଦେବ, ଶସ୍ୟ ବସ୍ତା ପକାଇଦେବ, ଯେମିତି ଗାଡ଼ି ପଳେଇ ଆସିବ ଏ ଜାଗାକୁ। ଇଏ ଆଶ୍ଚର୍ଯ୍ୟ ହେଲା। ଶଗଡ଼ ଭର୍ତ୍ତି ହେଲା, କୁବେର ଭର୍ତ୍ତି କରିକିରି ହସ୍ତିନାପୁରକୁ ଯିବ, ପଠେଇଲେ ଗାଡ଼ି। ଭୀମ କହିଲେ, ମହାରାଜ, ମୋର ଗୋଟେ ଅପରାଧ ହେଇଯାଇଛି, ମୋତେ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ। କହିଲେ, କୁହ। ନା, ଆପଣ ଗୋଟିଏ ଗୋଟିଏ ଶସ୍ୟ ଉଠଉଥିଲେ, ତଳୁ ପଡ଼ିଥିଲା, ଅଥଚ କାଦୁଅରେ ଏତେ ଗୁଡ଼ାଏ ବସ୍ତା ଫୋପାଡ଼ି ଦେଲେ, ଯାହା ଉପରେ ଗାଡ଼ି ଗଲା, ଏବଂ ଏତେ ବସ୍ତା ଆମକୁ ଦେଇଦେଲେ ବିନା ଲେଖାପଢ଼ା ସର୍ତ୍ତରେ। କୁବେର ହସିଲେ, କହିଲେ, ବିପଦ ସମୟରେ, ସଙ୍କଟ ସମୟରେ ଏସବୁ କାର୍ଯ୍ୟ କରାଯାଏ ସାହାଯ୍ୟ କରିବା ପାଇଁକି। ଏଣୁ କିନ୍ତୁ କୌଣସି ଜିନିଷ ନଷ୍ଟ ନକରି ସବୁ ଜିନିଷ ରଖିଥିଲେ ଏ କାର୍ଯ୍ୟ କରିବା ପାଇଁ ତୁମେ ସକ୍ଷମ ହେବ। ମୁଁ ସେ ଗପଟା ସବୁଠି କହେ। ସୋ ସେଇ ଅନୁସାରେ ଗୋଟିଏ ଯେଉଁଠୁ କ୍ଷେତ୍ରରେ ଆର୍ଥିକ ବ୍ୟବସ୍ଥାରେ ବହୁତ ତ୍ରୁଟି ଘଟି ରହିଥିଲା, ସୁଧାରି ବ୍ୟବସ୍ଥା କଲି।
ସେଥିରେ ସବୁ ଅଫିସରମାନେ ମୋତେ ସାହାଯ୍ୟ କରିଛନ୍ତି ଏବଂ ସବୁ କର୍ମଚାରୀ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ଚତୁର୍ଥ ଶ୍ରେଣୀ ହୁଅନ୍ତୁ, ତୃତୀୟ ଶ୍ରେଣୀ ହୁଅନ୍ତୁ, ଏ ସମସ୍ତେ ସାହାଯ୍ୟ କଲେ, ଯେଉଁଥିପାଇଁ ଆର୍ଥିକ ବ୍ୟବସ୍ଥାରେ ଆୟ ବି ବଢ଼ିଲା, ବ୍ୟୟ ଶୃଙ୍ଖଳିତ ହେଲା ଏବଂ ଅଯଥା ବ୍ୟୟ ହେଲା ନାହିଁ। ଏସବୁ ଚାଲିଲା, ବଦଳିଲା।
ସାର୍, ଆପଣଙ୍କ ସମୟର ବଜେଟ୍, ଆପଣ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ ସେ ସମୟର ବଜେଟ୍ ଆଉ ବର୍ତ୍ତମାନର ବଜେଟ୍କୁ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ମୁଁ ବାରମ୍ବାର କହିଛି, ବଜେଟ୍ ସମ୍ପର୍କରେ ମୁଁ କେବେ ସଚେତନ ନଥିଲି। ବଜେଟ୍ ତିଆରି ହେବ ଗୋଟେ, ସେତେବେଳେ ପ୍ଲାନ୍ ନନ୍ ପ୍ଲାନ୍ ବଜେଟ୍ ଥାଏ। ବଜେଟ୍ ଆସିବ ଆମ ପାଖକୁ, ଆମେ ଦେଖୁ। କିନ୍ତୁ ବଜେଟ୍ ତିଆରି କରୁଥିବା ଲୋକ ଭିନ୍ନ, ସେମାନେ ସବୁ ତିଆରି କରନ୍ତି। ସେତେବେଳେ ବହୁତ କମ୍, 30,000 ଟଙ୍କା ମାନେ କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ ପାଖାପାଖି ପହଞ୍ଚିଲାଣି 3 ଲକ୍ଷ କୋଟି ଟଙ୍କାରେ। ସେଇଟା ବଡ଼ କଥା ନୁହେଁ। ବର୍ତ୍ତମାନ ଆୟ ବଢ଼ିଲାଣି ବହୁତ। ଧରିଦିଆଯାଉ, ମୋ ସମୟରେ ମଦରୁ ଆୟ ହେଉଥିଲା 80 କୋଟିରୁ 120 କୋଟି ଟଙ୍କା। ବର୍ତ୍ତମାନ ମଦରୁ ଆୟ ହେଉଛି 14,000ରୁ 16,000 କୋଟି ଟଙ୍କା। ମୋ ସମୟରେ ଯେଉଁ ଆମେ ସେ ଯେଉଁ ସମୟ କହୁଛେ 2002, 3, 3, 4 ସମୟରେ, ସେତେବେଳେ ଖଣି ଖାଦାନରୁ, ଏଇ ଯେଉଁ ମାଇନ୍ ମିନେରାଲ୍ସରୁ ସେତେବେଳେ ଆଦାୟ ହେଉଥିଲା ଅତି ବେଶୀ ହେଲେ 1,500ରୁ 2,000 କୋଟି ଟଙ୍କା। ବର୍ତ୍ତମାନ ହେଉଛି 48,000ରୁ 49,000 କୋଟି ଟଙ୍କା। କେତେ ଆୟ ବଢ଼ିଲାଣି? ଆୟ ବଢ଼ିଛି, ନ୍ୟାଚୁରାଲି ଆୟ ବଢ଼ିଲେ ବ୍ୟୟ ବଢ଼ିବ। ସେତେବେଳେ ଋଣ ଥିଲା 18,100 କୋଟି ଟଙ୍କା। ସେଥିରେ ଜନତା ଭିତରେ ଛଟପଟ ହେଉଥିଲା ଓଡ଼ିଶା। ତା ସତ୍ତ୍ୱେ ବର୍ତ୍ତମାନ ହେଉଛି ପାଖାପାଖି 1,40,000 କୋଟି ଟଙ୍କା ଋଣ ରହିଛି। ଏଣୁ ଏ ସବୁ କଥା ଭିତରେ ସବୁ ପରିବର୍ତ୍ତନ ଘଟିଛି। ଆୟ ବଢ଼ିଛି, ବ୍ୟୟ ନ୍ୟାଚୁରାଲି ବ୍ୟୟ ବଢ଼ିଛି, ଆୟ ବଢ଼ିଛି, ବିଭିନ୍ନ କ୍ଷେତ୍ରରେ ଆୟ ବଢ଼ିଛି ଏବଂ ବ୍ୟୟ ବଢ଼ିଛି, ଋଣ ମଧ୍ୟ ବଢ଼ିଛି। ତେଣୁ ସବୁ କ୍ଷେତ୍ରରେ ଯେଉଁଥିପାଇଁ ଆଜି ଗୋଟେ ବଡ଼ ବଜେଟ୍ ହେଇଛି। କିନ୍ତୁ ବଡ଼ ବଜେଟ୍ର ଅର୍ଥ ନୁହେଁ ଶୃଙ୍ଖଳିତ ମ୍ୟାନେଜମେଣ୍ଟ। FRBM act ଅଛି, FRBM ଆକ୍ଟକୁ ଅଳ୍ପ ମାନୁଛନ୍ତି, ବେଶୀ ବିଶୃଙ୍ଖଳା କରୁଛନ୍ତି, ଏଇଟା ଦେଖିବାକୁ ମିଳୁଛି।
ସାର୍, ବଜେଟ୍ରେ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ କେତେ ଗୁରୁତ୍ୱ ଦେବା ଆବଶ୍ୟକ?
ଦେଖନ୍ତୁ, ଏଇ ଯେଉଁ ଓଲ୍ଡ ଏଜ୍ ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମାନେ ଯେଉଁ ମାନେ ସ୍ତ୍ରୀ ଲୋକମାନେ ଅସମୟରେ ତାଙ୍କର ସ୍ୱାମୀ ମରିଯାଇଛି ବା ବିଧବା ହେଇଛନ୍ତି, ଏଇଟା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସମୟରେ ଆରମ୍ଭ ହେଲା। ଟଙ୍କା ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 40 ଟଙ୍କାରେ ଆରମ୍ଭ ହେଲା ସେତେବେଳେ। ସେଇ ଇମ୍ପାକ୍ଟଟାକୁ, ସେଇ କଥାଟାକୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସେଇଟା ଗୋଟେ ନିହାତି ଜରୁରୀ। ଯେଉଁ ପେନ୍ସନ୍ଟା ବୋଲିକି ଆମେ କହୁଛେ, ବହୁତ ସାହାଯ୍ୟ କରେ। ବୟସ ହେଇଗଲା ପରେ ଗୋଟେ ପରିବାରର ବୁଢ଼ାବୁଢ଼ୀମାନେ ବଡ଼ ନିର୍ଭରଶୀଳ ହୋଇପଡ଼ନ୍ତି। ସେତିକି ବେଳକୁ ତାଙ୍କୁ ଟିକେ ଦରକାର। 40 ଟଙ୍କା, 50 ଟଙ୍କା ଥିଲା ସେତେବେଳେ, ବର୍ତ୍ତମାନ 500 ଟଙ୍କା, 1000 ଟଙ୍କା, କେଉଁଠି 2,500 ଟଙ୍କା। ଏଠୁ ସୋସିଆଲ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥାରେ ଆର୍ଥିକ ବ୍ୟବସ୍ଥା ସହାୟତା ଗୋଟେ ଜରୁରୀ ଦରକାର, ଏଇଟା ରହିବା ଦରକାର। କିନ୍ତୁ ଏପରି କରିବା ଉଚିତ ନୁହେଁ ଯେଉଁଟା ଆମେ ଭୋଟ ଉଦ୍ଦେଶ୍ୟରେ କରୁଛୁ। ମାଗଣାଟା କଣ୍ଟିନ୍ୟୁ କରିବା ଏବଂ ମାଗଣା ଲୋକଙ୍କୁ ଦେଇକିରି ପ୍ରଭାବିତ କରିକିରି ନିଜ ପକ୍ଷକୁ ଆଣିବା, ଯାହାଦ୍ୱାରା ନା ଆର୍ଥିକ ସ୍ଥିତିର ସୁଧାର ଆସେ ନା ସେ ବ୍ୟକ୍ତିର କିଛି ପରିବର୍ତ୍ତନ ଘଟେ, ଯେଉଁଟାକି ବର୍ତ୍ତମାନ ଦେଖାଦେଉଛି ବିଭିନ୍ନ ଅବସ୍ଥାରେ। କିନ୍ତୁ ସାମାଜିକ ଏ ଯେଉଁ ଆମେ କହିଲେ ଘରଟାଏ ତା ପାଇଁକି ସାମାଜିକ ବ୍ୟବସ୍ଥା ଭିତରେ ତା ପାଇଁ ଗୋଟେ ଘର ଦରକାର, ସେ ତା'ର କ୍ଷମତା ନାହିଁ, ତାକୁ ସହାୟତା ଦେଇ କରାଯାଇପାରେ, ଭତ୍ତା ଦିଆଯାଇପାରେ ତାକୁ ବଞ୍ଚିବା ପାଇଁକି। କାରଣ କାମ କଲାବେଳକୁ 60-70 ବର୍ଷ ପରେ ଆଉ ମୂଲିଆଟିଏ ମଧ୍ୟ କାମ କରିପାରେ ନାହିଁ, ସେ ଘର ଭିତରେ ବସି ରହେ। ତାକୁ ଗୋଟେ ସହାୟତା ଦେବା ଦରକାର। ତାଙ୍କୁ ମଜୁରୀ ଦେବା ପାଇଁ ଯେଉଁଟା ମହାତ୍ମା ଗାନ୍ଧୀ ନାରେଗା କାମ ହେଲା, that is another social ଇଏ ସାମାଜିକ ଉନ୍ନତିର ବ୍ୟବସ୍ଥା, ତାଙ୍କୁ ସେଇଟା ଦେବା ଦରକାର, ଆବଶ୍ୟକତା ସେଗୁଡ଼ା ସବୁ, ସେଗୁଡ଼ାକର ଆବଶ୍ୟକତା ଅଛି। କିନ୍ତୁ ମାଗଣା ବଣ୍ଟନକୁ ଉପରେ ଟିକେ ରେଷ୍ଟ୍ରିକ୍ସନ୍ ରହିବା ଉଚିତ। ଆଜି ଦିନରେ କେରଳ ଭାରତବର୍ଷରେ କେବଳ ନୁହେଁ, ରାଜ୍ୟମାନଙ୍କ ଭିତରେ ନୁହେଁ, ସାରା ବିଶ୍ୱରେ କେରଳ ଏକ ଚମତ୍କାରତା ଦେଖେଇଛି। କେରଳ ଦାରିଦ୍ର୍ୟ ପୁରାପୁରି ଲୋପ କରିବାରେ ଆଜି ଏକ ନମ୍ବର ହେଇଛି ଭାରତବର୍ଷ, ସାରା ବିଶ୍ୱରେ। କେରଳର ଅର୍ଥନୈତିକ ବ୍ୟବସ୍ଥା କେବଳ ଏଇ ଯେଉଁ ସାମାଜିକ ଦିଗ, ମାନେ ତାଙ୍କର ସ୍ୱାସ୍ଥ୍ୟଗତ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ଯେଉଁ ଗୁରୁତ୍ୱ ଦେଇଥିଲେ ମୂଳରୁ, ତାର ଫଳସ୍ୱରୂପ ଏଇଟା ହେଇଛି। ଏଣୁ କେରଳର ନର୍ସମାନେ ଦିନେ ଓଡ଼ିଶାର ସବୁ ଡାକ୍ତରଖାନାରେ ଭର୍ତ୍ତି ହେଇକି ଥିଲେ। ଆଜି ଭାରତବର୍ଷର ଭାରତ ବାହାରେ ଦୁବାଇ ସେସବୁ ଅଞ୍ଚଳମାନଙ୍କରେ କେରଳୀ ନର୍ସମାନେ କାମ କରୁଛନ୍ତି, ଦୂର ଦୂରାନ୍ତରେ ଯାଇକରି ସବୁ କାମ କରୁଛନ୍ତି। ଏଣୁ ତାଙ୍କର ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାର ଫଳସ୍ୱରୂପ ଏଇଟା ଓଡ଼ିଶା ଆଜି ଦିନରେ ସେଇ କାର୍ଯ୍ୟରେ ଦେଲେ, ଏବେ ଦେଲେ ମଧ୍ୟ ତାର ସଫଳ ମିଳିବ, ସଫଳତା ଆସିବ, ସାମ୍ନାକୁ ଆସିବ।
ସାର୍, ନିକଟରେ ଆପଣ ଏକ ପୁସ୍ତକ ଲେଖିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ପୁସ୍ତକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି। କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ପୁସ୍ତକରେ ଉଲ୍ଲେଖ ଅଛି ଏବଂ ଆପଣଙ୍କର ବିଜେଡ଼ି ଗଠନରେ ଭୂମିକାଟା ଯାହା ଲେଖାଯାଇଛି ପୁସ୍ତକ, ସେଇଟା ଗୋଟେ ଏକ୍ସପ୍ଲେନ୍ କରି।
ବିଜେଡ଼ି ଗଠନ ସମ୍ପର୍କରେ ମୁଁ ପୁରାପୁରି ମୋର ଯେଉଁ ବହି ଲେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ବିସ୍ତୃତ ଭାବରେ ଲେଖିଛି। କାରଣ ବିଜେଡ଼ି ଗଠନ ପ୍ରକ୍ରିୟାରେ ମୁଁ ଦୃଢ଼ତାର ସହିତ କହିପାରେ, ବିଜେଡ଼ି ଗଠନ ହେବାର ବହୁ ପୂର୍ବରୁ ମୁଁ ଏବଂ ସାମ୍ବାଦିକ ରବି ଦାସ ଯିଏ ଅଛନ୍ତି, ତାଙ୍କ ପ୍ରେସ୍ରେ ବସିକିରି, ସେତେବେଳେ ସିଏ ପ୍ରଗତିବାଦୀରୁ ଯାଇକରି ପର୍ଯ୍ୟବେକ୍ଷକ କାଗଜ ବାହାର କରୁଥାନ୍ତି, ସେଇଠି ବସିକି ଆମେ ଯୋଜନା କରିବୁ କାହାକୁ କିପରି ଭାବରେ ସାଙ୍ଗରେ ନେଲେ ଏ କାର୍ଯ୍ୟ ହେଇପାରିବ। ଏବଂ ସେଇ ଫଳରେ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ସମୟରେ ବିଜୟ ମହାପାତ୍ର ଆର ନେତୃତ୍ୱ ନେଲେ, ସାମ୍ନାକୁ ଆସିକରି ସାହସର ସହିତ ନେତୃତ୍ୱ ନେଲେ ଏବଂ ଅନେକ ବନ୍ଧୁକୁ ଯୋଗାଡ଼ କଲେ ଏବଂ ଆର ଶ୍ରେୟ ନିଶ୍ଚୟ ବିଜୟ ମହାପାତ୍ରଙ୍କୁ ଯିବ। ବିଜୁ ଜନତା ଦଳର ଗଠନ ପ୍ରକ୍ରିୟାରେ ସେ ଯେଉଁ ସଂଗଠନ କଲେ, ଆଇଡ଼ିଆ ଆମେ ଦୁଇ ଜଣ ଦେଲୁ, ମୋର ରବି ଦାସଙ୍କର କାର୍ଯ୍ୟ ଆରମ୍ଭ କଲୁ, ଆମେ ଦୁଇ ଜଣ ସହଯୋଗ ଦେଲୁ, କିନ୍ତୁ ବିଜୟ ମହାପାତ୍ରଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଥିଲା ସେଥିରେ ଏସବୁ ସାମ୍ନାକୁ ଆସିଲା।
ସାର୍, ପ୍ୟାରୀମୋହନ ମହାପାତ୍ର ଯିଏକି ଏକ ଗୋଟେ ସମୟରେ କ୍ଷମତାରେ ଥିଲେ, ସେହି ସମୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏକ କୌଣସି କାମକୁ ନେଇ ଗୋଟେ ପ୍ଲେଟ୍ ଉଠାଉଥିବାର ଚିତ୍ର ଆପଣ ଦେଖିଛନ୍ତି, ଯାହାକି ପୁସ୍ତକରେ ଉଲ୍ଲେଖ କରିଛନ୍ତି। କ'ଣ ଥିଲା ସେ?
କେଉଁଟା ଉପରେ?
ପ୍ୟାରୀମୋହନ ମହାପାତ୍ର ଯେତେବେଳେ କି ନବୀନ ପଟ୍ଟନାୟକଙ୍କ ସମୟରେ କ୍ଷମତାରେ ବା ପାୱାରରେ ଥିଲେ।
ପ୍ୟାରୀମୋହନ ମହାପାତ୍ର ବିଜୁ ପଟ୍ଟନାୟକ ସମୟରେ ତାଙ୍କର ଥିଲେ, ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ସେଇ ସୂତ୍ରରେ ତାଙ୍କର ନବୀନ ବାବୁଙ୍କର ମା ଜ୍ଞାନ ପଟ୍ଟନାୟକ ନିଶ୍ଚୟ ପ୍ୟାରୀବାବୁଙ୍କ ସମ୍ପର୍କରେ କହିଥିବେ ଏବଂ ସେ ପ୍ୟାରୀବାବୁଙ୍କର 2002 ମସିହା ପର୍ଯ୍ୟନ୍ତ ଆମେ ଭାବୁଥିଲୁ ଯେ ଗୁପ୍ତରେ ଥିଲେ ବୋଲିକରି, ମାନେ ସାମ୍ନାକୁ ଆସିକରି କରୁଥିଲେ। ଯେତେବେଳେ ସେ ଜଏନ୍ କଲେ ବିଜୁ ଜନତା ଦଳରେ, ତା ପରଠାରୁ ସେ ସାମ୍ନାକୁ ଆସିଲେ। କିନ୍ତୁ ସେ ପଛରେ ରହିକରି ମଧ୍ୟ ପରାମର୍ଶ ଦେଉଥିଲେ। ସେ ପରାମର୍ଶ ନବୀନ ବାବୁ କେତେ ଗ୍ରହଣ କରୁଥିଲେ ନ କରୁଥିଲେ ସେଇଟା ଅଲଗା କଥା। ତାର କାରଣ ହେଉଛି, ମୁଁ ସେତେବେଳେ ଲକ୍ଷ୍ୟ କରୁଥିଲି ନବୀନ ବାବୁଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିବା ଯୁଗଳ ବାବୁ ମହାପାତ୍ର, ସେ ଭାରି ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ଼, ବଡ଼ ସ୍ୱାଧୀନ ଚେତା। ସେ ଯେ ପ୍ୟାରୀବାବୁଙ୍କ ଦ୍ୱାରା କୌଣସି ଭାବରେ ପ୍ରଭାବିତ ହେବା ଲୋକ ବ୍ୟକ୍ତି ନବା ସେ ନଥିଲେ। ମୁଁ ମଧ୍ୟ ମନ୍ତ୍ରୀ ଥିଲି, ମୁଁ କେବେ ପ୍ୟାରୀବାବୁଙ୍କ ଦ୍ୱାରକୁ ଯାଇନାହିଁ ଯେତେବେଳେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମୋତେ ଥରେ ପଠାଇଥିଲେ ଯେଉଁ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ମେୟର କିଏ ହେବ ସେ କଥା ନିଷ୍ପତ୍ତି କରିବା ପାଇଁ। ତା ବ୍ୟତୀତ ମୁଁ କେବେ ତାଙ୍କ ପାଖକୁ ଯାଇନାହିଁ। ଏଣୁ ଆମେ କେତେକ ଆମେ ସ୍ୱାଧୀନ ଚେତା ମାନେ ଆମେ ରହୁଥିଲୁ, ଆମକୁ କିଛି ଅସୁବିଧା ହେଉନଥିଲା। ଏଣୁ ପ୍ୟାରୀବାବୁ ଯେଉଁମାନେ ଯେଉଁ ମନ୍ତ୍ରୀମାନେ ତାଙ୍କ ମନ୍ତ୍ରୀ ହେବା ପାଇଁ କି ବ୍ୟାକୁଳ ଥାଇକି ତାଙ୍କ ଦ୍ୱାରସ୍ଥ ହେଇଥିବେ, ସେ ତାଙ୍କୁ ନିଶ୍ଚିତ ଭାବରେ କେଉଁ ସମୟରେ ବିଭିନ୍ନ ସମୟରେ ତାଙ୍କ ଉପରେ ପ୍ରଭାବ ବିସ୍ତାର କରିଥାଇପାରନ୍ତି, କରୁଥିଲେ ମଧ୍ୟ, କରିଥାଇପାରନ୍ତି, କାହିଁ କରୁଥିଲେ।
ଆପଣ ସେ ପୁସ୍ତକରେ ଲେଖିଛନ୍ତି ଯେ ନବୀନ ବାବୁ ବିଜୁ ଲିଗାସିକୁ ପସନ୍ଦ କରନ୍ତିନି।
ନବୀନ ବାବୁ
ବିଜୁ ଲିଗାସିକୁ ପସନ୍ଦ କରନ୍ତିନି।
ମୁଁ ଲେଖିଥିଲି, ସିଏ ପ୍ରଥମ ଅବସ୍ଥାରେ ନିଜର ସ୍ଥିତିକୁ ନେଇକରି ଜାହିର କରୁଥିଲେ, ନିଜ ସ୍ଥିତି ଜାହିର କରୁଥିଲେ। ସେ ବିଜୁ ଲିଗାସି ବା ବିଜୁ ପଟ୍ଟନାୟକଙ୍କର ସବୁ କଥାଟାକୁ ସେ ପ୍ରଥମ ଅବସ୍ଥାରେ ଜମା ଗ୍ରହଣ କରୁନଥିଲେ। ମୁଁ ତ ଲକ୍ଷ୍ୟ କରିଛି, ସେ ଅନେକ ସମୟରେ ଗୋଟେ ଉଦାହରଣ ଦେଉଛି, ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ ସେ ଜମା ପସନ୍ଦ କରୁନଥିଲେ ପ୍ରଥମେ ପ୍ରଥମେ। ବିଜୁ ପଟ୍ଟନାୟକଙ୍କ ନାଁରେ ସେ ଶାସନ କରିବେ ବା ଅଛନ୍ତି ଏ କଥା ଲୋକଙ୍କ ଭିତରେ ଦେବା ପାଇଁ କି ପରିଚୟ ସୃଷ୍ଟି କରିବା ପାଇଁ ସେ ଜମା ଚାହୁଁନଥିଲେ। ପରବର୍ତ୍ତୀ ଅବସ୍ଥା କାଳରେ କେଉଁ ଅବସ୍ଥାରେ ପୁଣି ସେଠିକି ଫେରି ଆସିଛନ୍ତି ମୁଁ ସେଟା କହିପାରିବିନି ବା କାହିଁକି ଆସିଲେ କହିପାରିବିନି, କିନ୍ତୁ ମୁଁ ଦେଖିବା ଭିତରେ ସେ ପ୍ରଥମ ଅବସ୍ଥାରେ ଜମା ଚାହୁଁନଥିଲେ।
ପୁସ୍ତକରେ ମଧ୍ୟ ଆପଣ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ବାରିପଦାକୁ ବାଡ଼ିପୋଡ଼ା ଏବଂ ଚଣ୍ଡିଖୋଲକୁ ଚଡ଼ିଖୋଲ ବୋଲି ଉଚ୍ଚାରଣ କରୁଥିଲେ ଭାଷଣରେ।
ଆଜି ବି କହୁଛନ୍ତି। ଆଜି ଯେ ତାଙ୍କର ସୁଧାର ହେଇଛି ତାହା ଭାବିବି ନାହିଁ। ଆଜି ବି ସେ ଓଡ଼ିଆ ଭାଷାକୁ ମାନେ ବୁଝିପାରୁନାହିଁ କାହିଁକି ଏତେ ଅନାଗ୍ରହ ଏ ଭାଷା ପ୍ରତି। ଗୋଟେ IAS officer, IPS officer ଓଡ଼ିଶା ବାହାରର, ଏବେ କି ତେଲେଙ୍ଗା ବା ତାମିଲନାଡ଼ୁର ଅଫିସରଟେ ଏଠି 3-4 ବର୍ଷ 5 ବର୍ଷ ରହିଲା ପରେ ଓଡ଼ିଆ କହିପାରୁଛି। ବିହାରୀ, ପଞ୍ଜାବୀ ବା ଏମାନଙ୍କ କଥା ଅଲଗା, ବିହାରୀ କାରଣ ଏମାନେ ସବୁ ମାନେ ହିନ୍ଦୀ ଭାଷାଭାଷୀ, ଓଡ଼ିଆ ସାଙ୍ଗରେ ମିଶିଯିବେ। କିନ୍ତୁ ଯେଉଁମାନେ ତାମିଲ, ତେଲୁଗୁ, ମାଲାୟାଲମରୁ ଆସୁଥିଲେ ସିଏ ଓଡ଼ିଆ କହୁଥିଲେ, 4 ବର୍ଷ 5 ବର୍ଷ ପରେ ଭଲ ଓଡ଼ିଆ କହୁଛନ୍ତି। କିନ୍ତୁ ନବୀନ ବାବୁ କାହିଁକି ଓଡ଼ିଆ କହିଲେ ନାହିଁ, ଓଡ଼ିଆ ଶିଖିଲେ ନାହିଁ ଆଜି ପର୍ଯ୍ୟନ୍ତ ମଧ୍ୟ? ମୁଁ କହୁନାହିଁ ଲେଖିବା, କହିବାଟା ମଧ୍ୟ ଓଡ଼ିଆ ଆଜି ବି ଠିକ୍ ହେଲା ନାହିଁ, ହେଉନାହିଁ। ବଡ଼ ଦୁର୍ଭାଗ୍ୟର କଥା।
ସାର୍, ଯେତେବେଳେ ରାଜ୍ୟର ଅର୍ଥନୈତିକ ବିକାଶ ହେବ, ସେ ସବୁ କେଉଁ କ୍ଷେତ୍ରରେ କେଉଁ ଦିଗ ଉପରେ କାମ କଲେ ରାଜ୍ୟ ସରକାର ବେସିକାଲି ରାଜ୍ୟର ଅର୍ଥନୈତିକ ବିକାଶ ହୋଇପାରିବ?
ମୁଁ ବାରମ୍ବାର ସେଟା କହିଛି, ନବୀନ ବାବୁଙ୍କ ସମୟରେ ମଧ୍ୟ ନବୀନ ବାବୁଙ୍କୁ ଅନେକ ବିଷୟରେ ଆଲୋଚନା କଲାବେଳେ କହିଛି, ଗୋଟେ କାଗଜରେ ପେନସିଲରେ ଆମେ ଏ ବିଷୟରେ ଆଲୋଚନା କରି ଲେଖାଲେଖି କରିଛୁ। ଏଗ୍ରିକଲଚର, ଆମ ରାଜ୍ୟ ଅର୍ଥନୀତିର ବିକାଶ ଘଟେଇବ ଯଦି କୃଷି ଅର୍ଥନୀତିଟାକୁ ଆପଣେଇବ, ଏଗ୍ରିକଲଚର ଇକୋନୋମି, ଅର୍ଥାତ୍ କୃଷିଜାତ ଦ୍ରବ୍ୟ ବଢ଼ିବ, ତା'ର ବାଇ ପ୍ରଡ଼କ୍ଟ। ଧରନ୍ତୁ ଆମର ଗୋଟେ ଚିନି କଳ ଆମର ଥିଲା, ଆଜି ଚିନି କଳ ନାହିଁ। ଆମର ସୂତା କଳ, ଲୁଗା କଳ ଥିଲା, ସୂତା କଳ ଲୁଗା କଳ ନାହିଁ। ଆମର ତେଲ କଳ ଥିଲା, ତେଲ କଳ ନାହିଁ। ଏଗୁଡ଼ିକ କାହିଁକି ନାହିଁ ଆମର? ଏଣୁ ଏସବୁ ଦୃଷ୍ଟିରୁ ମୋର ଯାହା ଧାରଣା, ବର୍ତ୍ତମାନ ପୁଣି ଆମେ ସେଗୁଡ଼ିକୁ ଆଉ ଆପଣେଇବା ଦରକାର। ସେଇଥିପାଇଁକି ଯାହା ଯାହା ଦରକାର, ପେଟକୁ ପାଣି ପାଟକୁ ପାଣି, ଅର୍ଥାତ୍ ଇରିଗେସନ୍ ସିଷ୍ଟମଟାକୁ ପ୍ରଥମେ ସଜାଡ଼ିବା ଦରକାର ଥିଲା। ଏଗ୍ରିକଲଚରଟାକୁ ସଜାଡ଼ିବ, ଇରିଗେସନ୍ ସଜାଡ଼ିବ। ଏବଂ ଆମେ ଆଜି ଦିନରେ ମକା ଉତ୍ପାଦନ କରୁଛୁ, ଭଲ ଉତ୍ପାଦନ କରୁଛୁ, କିନ୍ତୁ ମକା ସବୁ ବାହାରକୁ ଯାଉଛି, ସେଠି 20ଟା ଆଇଟମ୍ ହେଇକିରି ପ୍ୟାକିଂ ହେଇକିରି ଆମକୁ ଆସି ବିକ୍ରି ହେଉଛି, ଦାମ ବହୁତ। ଆମ ଆଖୁ ବାହାରକୁ ଯାଉଛି, ଆମ କପା ବାହାରକୁ ଯାଉଛି, ସୂତା ସାଡ଼ୁ ହେଇକି ଆସି ବିକ୍ରି ହେଉଛି। ଆମେ ଗୋଟେ କଲୋନିଆଲ ଅର୍ଥନୀତି ଭିତରେ ଆଜି ବି ଛଟପଟ ହେଉଛୁ, ଏ ଅବସ୍ଥା ଅଛି। ଯଦି ଏଇ ଅର୍ଥନୀତିକୁ ଆମେ ବାଗେଇ ପାରିବା, ଯଦି ସ୍ମଲ୍ ଆଣ୍ଡ ମିଡ଼ିୟମ୍, ଗୋଟେ ସାଇକେଲ କାରଖାନା ଆମର ଅଛି, ଆମର ପିଲାଙ୍କୁ ସାଇକେଲ ଯୋଗାଗଲା, ବାହାରୁ ତାମିଲନାଡ଼ୁରୁ କି ଅନ୍ୟଠୁ ସାଇକେଲ କିଣା ହେଇକି ଦିଆଗଲା। ଆମ ନିଜ, ମୁଁ କହୁନାହିଁ ଟାଟା ସବୁ କିଛି କରିଛି ଆମ ରାଜ୍ୟରୁ ନେଇକରି, ଗୋଟେ ମୋଟର ସାଇକେଲ କାରଖାନା କରିପାରିନଥାନ୍ତା, ଗୋଟେ ଟ୍ରାକ୍ଟର କାରଖାନା ଏଠି କରିପାରିନଥାନ୍ତା? ତା ହେଲାନି। ଯେଉଁ କାରଖାନା ଗୁଡ଼ିକ ଆମେ ଏଠି ସବୁ କେବଳ ଲୁହାପଥର ଆମର ଅଛି, ଆମେ ଲୁହାପଥର ପଠାଇ ଦେଉଛୁ ପାରାଦ୍ୱୀପ ବନ୍ଦର ବାଟେ, ଧାମରା ବନ୍ଦର ବାଟେ, ଆମର କୋଇଲା ପଠାଉଛୁ, ବା କେବଳ ଯେଉଁ କାର୍ଗୋ ଗୁଡ଼ାକ ମନ ଇଏ କାର୍ଗୋ ମାଟି ଖୋଳିକିରି ବିକ୍ରି କରୁଛୁ ବା ଆମର ଆବଶ୍ୟକତା ମୁତାବକ ଆଣୁଛୁ। ସେଗୁଡ଼ାକ ପରିବର୍ତ୍ତେ ଆମେ କିଛି କଣ୍ଟେନର ମାନେ ଭଲ ଜିନିଷ ଉତ୍ପାଦନ କରିକିରି ବାହାରକୁ ପଠାଇ ପାରନ୍ତେ ନାହିଁ। ଆମର କେବଳ ଯାଉଛି ମାଛ, ଯେଉଁଟା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହୋଇଥିଲା, ସେଇ ଆମର ସି ଫିସ୍, ସେଇ ଫିସ୍ଟା ଯାଏ, କିନ୍ତୁ ଆମ ବନ୍ଦରରୁ ଯାଏ ନାହିଁ, କାରଣ ଆମର କଣ୍ଟେନରାଇଜେସନ୍ ଇଏ ନାହିଁ, ବ୍ୟବସ୍ଥା ନାହିଁ। କଣ୍ଟେନର ସିପ୍ ସବୁ ଯାଏ କଲିକତାରୁ ବା ଭାଇଜାଗରୁ, ସେଠୁ ଯାଏ ସବୁ। ଏ ଅବସ୍ଥା। ଏଣୁ ଏଗୁଡ଼ିକୁ ସଜାଡ଼ି ଦେଲେ ଆମ ଓଡ଼ିଶା ଏକ ନମ୍ବରରେ ପରିଣତ ହେବ ଭାରତବର୍ଷରେ, କାରଣ ଆମର ସବୁ ଅଛି, ଆମର ମଣିଷର ପାୱାର ଅଛି, କ୍ଷମତା ଅଛି, ଆମର ସମ୍ପତ୍ତି ଅଛି, ଆମର ମାନସିକ ମାନେ ବ୍ୟବସ୍ଥା ମଧ୍ୟ ରହିଛି, ଆମର ସବୁ ଆମେ ଚାହିଁଲେ ସବୁ କରିପାରିବା।
ସାର୍, ଦେଶ ବର୍ତ୍ତମାନ ଅର୍ଥନୀତି କ୍ଷେତ୍ରରେ ଯଦି କହିବା ପଞ୍ଚମ ସ୍ଥାନରେ ଅଛି ଟ୍ରିଲିୟନ ଅର୍ଥନୀତିରେ। ଆପଣ ମାନେ NDA ଖୁବ୍ ଶୀଘ୍ର 3 ନମ୍ବରକୁ ଆସିବ ବୋଲି ସରକାର କହୁଛନ୍ତି। ଆପଣ ଏଇ ଅର୍ଥନୀତି କେମିତି ଦେଖୁଛନ୍ତି, ଦେଶର ଅର୍ଥନୀତି ବିକାଶକୁ?
ଗୋଟେ ବଡ଼ ପାୱାର ବା ଶକ୍ତି ସୃଷ୍ଟି କରିବା, ଅର୍ଥନୈତିକ ଶକ୍ତି ସୃଷ୍ଟି କରିବା। ଶକ୍ତି କେତେବେଳେ ସୃଷ୍ଟି ହୁଏ? ଯେ ଆମ ସମସ୍ତଙ୍କର ଶକ୍ତି ଯଦି ବୃଦ୍ଧି ହେବ। ମୋର କେବଳ ଶକ୍ତି ବୃଦ୍ଧି ହେଲା, ଆଉ 2 ଜଣ ଯାକ ବା 5 ଜଣ ଯିଏ ଅଛନ୍ତି ତାଙ୍କର ଶକ୍ତି ବୃଦ୍ଧି ହେଲା ନାହିଁ, ଦୁର୍ବଳ ରହିଲେ, ତାହେଲେ ସେ ପରିବାରଟା ବା ସେ ଅଞ୍ଚଳଟା କେବେ ଶକ୍ତିଶାଳୀ ହୁଏ ନାହିଁ। ଶକ୍ତି ବୃଦ୍ଧି କରିବାକୁ ହେଲେ ଯେଉଁ ଇମ୍ବାଲାନ୍ସେସ୍ ଅଛି, ରିଜନାଲ୍ ଇମ୍ବାଲାନ୍ସେସ୍ ଅଛି, ଏ ଯେଉଁ ଇନକମ୍ ଆଉ ଇଏ ଇମ୍ବାଲାନ୍ସେସ୍ ଅଛି, ଜଣେ ଜଣେ ଲୋକ ମାସିକ 10 ଲକ୍ଷ ଟଙ୍କା ରୋଜଗାର କରିବେ, ସିଓ ହେଇଛନ୍ତି କୋଟିଏ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ଆଉ ଜଣେ ଜଣେ ପିଲା ଖଟୁଛନ୍ତି ସକାଳୁ ରାତି ଯାଏ, ସେ 12,000, 15,000ରୁ 20,000 ବା 40,000 ଟଙ୍କା ପାଉନାହାନ୍ତି। ଏଇ ଯେଉଁ ସ୍ଥିତି ଅଛି, ଆର ଗୋଟେ ସୁଧାର ଆସିବା ଦରକାର। ଅର୍ଥନୈତିକ ସ୍ଥିତିରେ ଗୋଟେ ସାମଞ୍ଜସ୍ୟ ଆସିବା ଦରକାର।
ପାଖାପାଖି ମୁଁ କହୁନାହିଁ ସମାଜବାଦ ସାମ୍ୟବାଦ କଥାକୁ କ'ଣ ହସିକି ଉଡ଼େଇ ଦେଉଛନ୍ତି, କିନ୍ତୁ ଗୋଟେ ଯେଉଁ ଡିଫରେନ୍ସେସ୍ ଅଛି ସେ ଡିଫରେନ୍ସଟା ରିଡ୍ୟୁସ୍ ହେବା ଅଛି, କମିଯିବା ଦରକାର। ସେଇଟା ହେଉଛି ପ୍ରଥମ ଲକ୍ଷ୍ୟ ହେବା ଦରକାର। ସେୟା କରାଗଲା ପରେ ଯଦି ଗୋଟିଏ ଜାତିର ଆର୍ଥିକ ବିକାଶ ପାଇଁକି କରାଯିବ। ବର୍ତ୍ତମାନ କ'ଣ ହେଇଛି, ଆମକୁ କୁହାଯାଉଛି ପଞ୍ଚମ ରେ ଆମେ ସ୍ଥାନରେ ପହଞ୍ଚିଯିବୁ, କେତେବେଳେ କୁହାଯାଉଛି ତୃତୀୟ ସ୍ଥାନରେ ପହଞ୍ଚିଯିବୁ, କେତେବେଳେ ସୁଦ୍ଧା ନା 1947 ମସିହା ସୁଦ୍ଧା। ମୁଁ ତ ଥିବି କି ନାହିଁ ମୁଁ ଜାଣେ ନାହିଁ, ଭଗବାନ କରନ୍ତୁ ଆପଣମାନେ ଯିଏ ଅଛନ୍ତି ଯୁବକମାନେ, 1947 ମସିହା ସୁଦ୍ଧା ଭାରତବର୍ଷର ଅର୍ଥନୀତି ଯେଉଁ ଗତିରେ ଯାଉଛି, ବର୍ତ୍ତମାନ ଯେଉଁ ଅବସ୍ଥାରେ ଯାଉଛି, ଏହା ଭୁଷୁଡ଼ି ପଡ଼ିବ, ବହୁତ ଖରାପ ଅବସ୍ଥାକୁ ଆସିବ। ତାର କାରଣ ହେଉଛି ପୁଞ୍ଜି କେବଳ ଠୁଳ ହେଉଛି ମାତ୍ର 10-12ଟି ଲୋକଙ୍କ ହାତରେ। ମାତ୍ର 120 ଜଣ ଲୋକଙ୍କ ପାଖରେ ଆମ ଭାରତବର୍ଷର ଅର୍ଥନୈତିକ ବ୍ୟବସ୍ଥାର ସମସ୍ତ ଅର୍ଥନୀତିର 85 ଭାଗ ଅର୍ଥ ତାଙ୍କରି ପାଖରେ ରହିଛି, 15 ଭାଗ ଅର୍ଥ ରହିଛି ଆଉ ସମସ୍ତଙ୍କ ପାଖରେ। ମଧ୍ୟବିତ୍ତ ପରିବାରଟା ତଳକୁ ତଳକୁ ଖସିବାରେ ଲାଗିଛି। ଏଇ ସ୍ଥିତିରେ ଭାରତବର୍ଷ ଆଗକୁ ଯାଇପାରିବ ନାହିଁ ଏବଂ ଗୋଟାଏ ଦିନ ଖୁବ୍ ଗୋଟାଏ ବଡ଼ ଧରଣର ଧକ୍କା ଖାଇବ। ସେ ଧକ୍କା ଭଗବାନ ନ କରନ୍ତୁ ଯୁବକମାନଙ୍କ ସମୟରେ ଆସୁ ବୋଲିକିରି ଭାରତବର୍ଷକୁ। କିନ୍ତୁ ମୋର ବିଶ୍ୱାସ ଏଇ ଯେଉଁ ପ୍ରକାର ରାଜନୀତି ଚାଲିଛି ବା ଯେଉଁମାନେ ଶାସନ କରୁଛନ୍ତି ତାଙ୍କ ସମୟରେ ଏ ଘଟଣାଟା ଘଟିବ ହିଁ ଘଟିବ, ସେ କଥା ଚାଲିଲେ। ତେଣୁ ସେଇଥିପାଇଁ ଆଜି ଦିନର ଯେଉଁ ପଞ୍ଚମ ସ୍ଥାନ ବା ତୃତୀୟ ସ୍ଥାନ କୁହାଯାଉଛି, ତା ଅର୍ଥ ହେଉଛି ଟ୍ରିଲିୟନ ଅର୍ଥନୀତି। ଅର୍ଥାତ୍ ଚାଇନା, ଜାପାନ, ଆମେରିକା ଏମାନେ ସବୁ 12 ଟ୍ରିଲିୟନ, 16 ଟ୍ରିଲିୟନ, 17 ଟ୍ରିଲିୟନ ଏଇ ଅର୍ଥନୀତିରେ ଅଛନ୍ତି। ଆମେ ଅଛୁ 3,20,000 ଟ୍ରିଲିୟନ 3.2 ଟ୍ରିଲିୟନ ଅର୍ଥନୀତିରେ। କେମିତି ଯାଇ ଟଚ୍ କରିବୁ? 12 ଟ୍ରିଲିୟନ ହେଇଯିବୁ, ତୃତୀୟ ହେଇଯିବୁ, ପାଖରେ ପହଞ୍ଚିଯିବୁ? ଏଇ କଥାଟାକୁ ମୁଁ ବିଶ୍ୱାସ କରେ ନାହିଁ। କହୁଛନ୍ତି କହୁଛନ୍ତି, ଆଉ କ'ଣ କରାଯିବ?
ଇଏ ଯେଉଁ ଆର୍ଥିକ ସମାନତା କେମିତି ରହିବ, କିଭଳି ରହିବ ଏଇ ଆର୍ଥିକ ସମାନତା? ଯଦି ଜଣେ ସିଇଓ ଲେବୁଲ୍ ଅଛି, ଜଣେ ମିଡ୍ ଲେବୁଲ୍ ଅଛି, ଜଣେ 12,000 ପାଉଛି, ଜଣେ ଲକ୍ଷ ଲକ୍ଷ ରହୁଛି, ତାକୁ କିଭଳି ଭାବେ ଗୋଟେ ପାରିଶ୍ରମିକ ଗୋଟେ
ମୁଁ ଗୋଟିଏ କଥା ପଚାରୁଛି, ଏଇ ଯେଉଁ ରିଜନାଲ ଇମ୍ବାଲାନ୍ସଟା ଇଏ ଆମ ଅର୍ଥନୀତିକି ବହୁତ ଦୁର୍ବଳ କରୁଛି। କେମିତି ଦୁର୍ବଳ କରୁଛି? ଧର ସମସ୍ତଙ୍କ ହାତକୁ ପଇସା ବେଶୀ ଆସିଲା, ଧର ଯିଏ 24,000 ଟଙ୍କା ପାଉଛି ସେ 40,000 ପାଇଲା, ସେ ଟିକେ ଅଧିକା ବଜାରକୁ ଯିବ ନାହିଁ ଖର୍ଚ୍ଚ କରିବା ପାଇଁ? ସ୍ୱଚ୍ଛଳ ହେଲା। ଯେତେବେଳେ ଖର୍ଚ୍ଚ କରିବାକୁ ଯିବ, ସେ ଯାହା କିଣିବ ସେ ଦୋକାନ ବଜାରରେ ସେଇ ଜିନିଷ ଗୁଡ଼ାକ ପ୍ରଡ଼କ୍ସନ୍ ଆସିବ ନାହିଁ। କଥା ବୁଝି ହେଉଛି ତ? ସେ ଟିଭି କିଣିଲା, ଧର ସେ ଟିଭି କିଣୁଛି। ଏବେ ଗୋଟେ କ'ଣ ଖବରକାଗଜରେ ବାହାରିଛି, ଭାରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ସାଲିଆ ସାହିରେ ପ୍ରତ୍ୟେକ ଘରେ କିଛି କିଛି ଟିଭି ଅଛି, 3-4 ଜଣ ମୂଲ ଲାଗୁଛନ୍ତି ବୋଲିକିରି ଗୋଟେ ଟିଭିଟାଏ କିଣିକି କିଏ ରଖିଛି, କିଏ ଫ୍ରିଜ୍ଟାଏ କିଣି ରଖିଛି। ତାଙ୍କର ଆର୍ଥିକ ସ୍ଥିତି ଯେ ବଦଳି ଯାଇଛି ତା ନୁହେଁ। ଟିକେ ଭଲ ଖାଇବେ, ଭଲ ପିନ୍ଧିବେ, ତାହେଲେ ମୋତେ ବଜାରରୁ କିଣିବେ। ସୋ ବଜାରର ଗତିଶୀଳ ହେଲେ ଅର୍ଥନୀତିଟା ଅଗ୍ରଗତି କରେ। ସେଇ ଦୃଷ୍ଟିରୁ ତାରତମ୍ୟଟା କମିଯାଏ, ଇନକମ୍ ବଢ଼ିବ, ବ୍ୟୟ ବଢ଼ିବ, ଦୁଇଟା ଯାକ ଏକା ସମୟରେ ବଢ଼ିବ।
ସାର୍, ଆପଣ ଏତେ ଦଶନ୍ଧି ଧରିକି ଆପଣ ରାଜନୀତି କଲେଣି, କ'ଣ ଅଫସୋସ ରହିଯାଇଛି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା?
ମୋର ବଡ଼ ଅବସୋସ ହେଉଛି, ଗୋଟେ ସରକାରରେ ରହିଲି ଏବଂ ନବୀନ ବାବୁଙ୍କ ସାଙ୍ଗରେ କାମ କଲି, ତାଙ୍କୁ ବହୁତ ବୁଝେଇଥିଲି ସେତେବେଳେ। ଆମର ପ୍ରଥମ ଆବଶ୍ୟକତା ଆମର ଅର୍ଥନୀତିକି ସଜାଡ଼ିବା ପାଇଁକି ଏଗ୍ରିକଲଚର, କୃଷି ଅର୍ଥନୀତି ଉପରେ କୁ ଆପଣେଇବା, ତାହା କରାଗଲା ନାହିଁ। ଏଇଟା ମୁଁ ଭାରତବର୍ଷ କଥା କହୁନି, ମୁଁ ଓଡ଼ିଶା କଥା କହୁଛି। ଏ କଥାଟା ସେ କଲେ ନାହିଁ। ଏବଂ ସେଇ ସମୟରେ ମୁଁ ତାକୁ ବୁଝେଇଥିଲି, ଯେତିକି ପଇସା ଆସିଛି ମୁଁ ନିଜେ କରିଥିଲି ମଧ୍ୟ। ମୁଁ ଆଜି ବଡ଼ ଦମ୍ଭର ସହିତ କହିବି, 2ଟା ଚିନି କଳକୁ ଉଦ୍ଧାର କରିଥିଲି, ଲୁଗା କଳ 2ଟା ଉଦ୍ଧାର କରିଥିଲି, ଆଉ ସବୁଠାରୁ ବଡ଼ କଥା ହେଲା ତେଲ କଳ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲି, ଯେଉଁଠି ବର୍ତ୍ତମାନ ସାପ ବେଙ୍ଗ ବୁଲୁଛନ୍ତି ଖୋର୍ଦ୍ଧା ସେ ତେଲ କଳରେ। ସେଠୁ ଚାଲିଗଲି, ହାରିଗଲି, ସେସବୁ ବନ୍ଦ ବାନ୍ଦ ହେଇଗଲା। ଆମ ଗାଁରେ ନଈ ଗୁଡ଼ାଏ ପଡ଼ିଛି, ଡେଡ୍ ରିଭର, ଆମ ମାନେ ଗାଁ ମାନେ ଆମ ଗାଁ ମାନେ ଓଡ଼ିଶାରେ ବିଛାଡ଼ି ହେଇ ପଡ଼ିଛି। ଆମେ ଗୁଡ଼ାଏ ପୋଖରୀ କରିପାରନ୍ତେ, ମାଛ ଚାଷ, ମଧୁର ମାଛ ଚାଷ କରିପାରନ୍ତେ, ତାହା କରିପାରିଲେ ନାହିଁ। ଆମେ ମାଛ ଆମଦାନୀ କରୁଛୁ, ଆଜି ଦିନରେ ବି ମାଛ ଆନ୍ଧ୍ରରୁ ଆମଦାନୀ କରୁଛୁ, କିଣୁଛୁ। ଆମେ ମାଛ ରପ୍ତାନୀ କରିବା ଲୋକ, କଲୁନି। କେତେ ଲୋକ ଏନଗେଜମେଣ୍ଟ ପାଇଥାନ୍ତେ, କେତେ ଲୋକ ଏନଗେଜମେଣ୍ଟ ପାଇଥାନ୍ତେ। ଗୋଟେ ସାଇକେଲ କାରଖାନା ହେଇଥିଲେ କେତେ ଲୋକ ଏନଗେଜମେଣ୍ଟ ପାଇଥାନ୍ତେ। ଏଇ ଯେଉଁ ଛୋଟ ଛୋଟ କାରଖାନା, ଇଣ୍ଡଷ୍ଟ୍ରି ବା ୟୁନିଟ୍ ସବୁ ଆମେ କରିଥାନ୍ତୁ, କେତେ ଲୋକ ସେଥିରେ ପାଇଥାନ୍ତେ, ନିଯୁକ୍ତି ପାଇଥାନ୍ତେ ଏବଂ ଦୁଇ ପଇସା ରୋଜଗାର କରିଥାନ୍ତେ। ଆମ ରାଜ୍ୟରେ କପା ହେଉଛି, ଜିନିଂ ମିଲ୍ ହେବ, ଜିନିଂ ମିଲ୍ରୁ ଆସିବ ସ୍ପିନିଂ ମିଲ୍ ହେବ, ସୂତା ତିଆରି ହେବ, ସୂତା ତିଆରି ପରେ ଲୁଗା କଳ ହେବ। କେତେ ସ୍ତର ହେଲାଣି, ଲୁଗା ଡାଇଙ୍ଗ ହେବ, ବିକ୍ରି ହେବ। ଏତେ ସ୍ତରରେ ଲୋକ ଚାକିରି ପାଇବା କଥା, କିନ୍ତୁ ଖାଲି କପାଟି ତିଆରି ହେଉଛି, ଜିନିଂ ହେଉଛି, ବାହାରକୁ ଚାଲି ଯାଉଛି ଏବଂ ଗୁଜୁରାଟରେ ଆମ ପିଲାଏ ଯାଇକରି ଚାକିରି କରୁଛନ୍ତି, ଆମ ପିଲାଏ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସେ ସବୁ କଥା ଓଡ଼ିଶାରେ ହେଇପାରନ୍ତା, ମାନେ କାମ କରିବାକୁ ସୁଯୋଗ ପାଆନ୍ତେ, ଆୟ ବଢ଼ନ୍ତା, ବାୟୁ ବି ବଢ଼ନ୍ତା। ହେଲାନି। ସେଇଟା ହିଁ ଜୀବନର ବଡ଼ ଅବସୋସ। କେହି ବୁଝୁନାହାନ୍ତି, କେହି କରୁନାହାନ୍ତି।
ସାର୍, ପୂର୍ବ ସରକାର ଆଉ ବର୍ତ୍ତମାନର ସରକାର ଏବେ ଯେଉଁ ଆର୍ଥିକ ମ୍ୟାନେଜମେଣ୍ଟ, ଯେଉଁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରୁଛନ୍ତି ରାଜ୍ୟରେ, ଏଇଟାକୁ କେମିତି ଦେଖୁଛନ୍ତି?
ମୁଁ ତ ବର୍ତ୍ତମାନ ଗୋଟେ ସରକାର ଅଛି ବୋଲିକି ବିଚାର କରୁନାହିଁ। ମୁଁ ଏପର୍ଯ୍ୟନ୍ତ ମୁଁ ଅନୁଭବ କରିପାରୁନାହିଁ। କେବଳ ଗୋଟେ ଉତ୍ସବ ପାଳନ ହେଉଛି, ମେଳା ମହୋତ୍ସବ ହେଉଛି। ଶାସନ କେଉଁଠି ଅଛି? ଜେଲରେ ଯଦି କୌଣସି କଏଦୀ କୌଣସି ଅଭିଯୋଗ କରୁଛି ବା ଆସିଛି, ତାକୁ ଆଣୁଛି, ଜେଲ୍ ଭିତରେ କଏଦୀ ମରୁଛି, ଏ ସଂଖ୍ୟା ବଢ଼ି ବଢ଼ିକି ଯାଉଛି। ଗୋଟିଏ ଝିଅଟିଏ ସ୍କୁଲକୁ ଯାଇପାରୁନାହିଁ, ମହିଳାଟିଏ, ମାନେ ଛୋଟ ଝିଅ ପଢ଼ିବା ପାଇଁ ବିଭିନ୍ନ ଭାବରେ ଶିକାର ହେଉଛି। ଏଇସବୁ କଥା ଚାଲିଥିଲା ବେଳେ ଶାସନ କାହିଁ?
ସାର୍, ଜଣେ ବ୍ୟକ୍ତି, ସାଧାରଣ ବ୍ୟକ୍ତି, ସିଏ ତାର ଫାଇନାନ୍ସିଆଲ ଷ୍ଟ୍ରେନ୍ଥ କରିବା ପାଇଁ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବା ପାଇଁ କ'ଣ କାର୍ଯ୍ୟ କରିବ ଯେମିତି ସେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବ?
ଆଜି ଦିନରେ ପ୍ରଥମେ ନିଶା ନିବାରଣ କରିଦିଅ, ଉଠାଇ ଦିଅ ଆଇନଗତ ଦୃଢ଼ତାର ସହିତ। ମଦ ବା ନିଶା ଆକୁ ଉଠେଇ ଦିଅ, କାରଣ ସେ ବାଟେ ପଇସା ଯେତିକି ଯାଏ, ଆୟ ହୁଏ, ତାଠାରୁ ଅଧିକ ବ୍ୟୟ ହୁଏ। କାରଣ ସେ ପିଲାଟିର ଯେଉଁ ନଷ୍ଟ ହୁଏ ବା ଆକ୍ସିଡେଣ୍ଟରେ ପଡ଼େ, ଗାଡ଼ି ଦୁର୍ଘଟଣା ହୁଏ, ସେଥିରେ ବହୁତ ଖର୍ଚ୍ଚ ହୁଏ। ଆଗ ସେଇଟା କର, ତାହେଲେ ଲୋକେ ସବୁ ପ୍ରକୃତିସ୍ଥ ହେବେ, ଆସିବେ, ତାଙ୍କଠାରୁ ଆମେ ନେଇପାରିବା, ଆଦାୟ କରିପାରିବା, କାମ ଆଦାୟ କରିପାରିବା। ସବୁ ମଣିଷକୁ କାମ ଯୋଗାଅ, ଶକ୍ତିଶାଳୀ ଯେ ସବୁ କାମ ଯୋଗାଅ। ସବୁ ପ୍ରକାର କାମ ଆମ ପାଖରେ, ଆମ ପିଲାମାନେ ରେଡ଼ି ହେଇଗଲେଣି, ପାଠ ପଢ଼ିଲେଣି। ସେ କାମ ଯୋଗାଇବା ପାଇଁ ବ୍ୟବସ୍ଥାଟା କଲେ, ଆୟ ସେ କରିପାରିଲେ ଆମର ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ବଢ଼ିବ, ତାର ଆର୍ଥିକ ସ୍ଥିତି ବଢ଼ିବ, ପରିବାରର ବଢ଼ିବ, ସମାଜର ବଢ଼ିବ, ରାଜ୍ୟର ବଢ଼ିବ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସମୟ ଧରି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେତା କଥାରେ ଆଲୋଚନା କଲେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।